ଅଧ୍ୟାୟ 18, ଶ୍ଲୋକ ନମ୍ବର 62ରେ ଭଗବାନ ସ୍ୱୟଂ କହିଥିଲେ, ହେ ଅର୍ଜୁନ, ତମେ ସେଇ ପରମେଶ୍ୱରଙ୍କ ଶରଣ ନିଅ, ଯାହାଙ୍କ କୃପାରୁ ପରମ ଶାନ୍ତି ଏବଂ ଶାଶ୍ୱତ ସ୍ଥାନ ଅର୍ଥାତ୍ ସତ୍ଲୋକ ପ୍ରାପ୍ତି ହେବ। ସେଇ ପରମେଶ୍ୱର କିଏ? କେଉଁଠି ସେ? କେଉଁପରି ସେ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
मौला थल से जल करे और जल से थल कर देत, हे साहेब तेरी साहेबी अब श्याम कहूँ श्वेत।
ପରମାତ୍ମା ସବୁ କିଛି କରିପାରନ୍ତି। ଯେବେ ଯେ ଆପଣଙ୍କ ମନରେ ଏଇ ଅବାଞ୍ଛିତ ତଥ୍ୟ ଭରି ରହିଥିବ, ଅଯଥା କଥା ଭରି ରହିଥିବ, ଏମିତି ହେଇପାରିବନି, ସେମିତି ହେଇପାରିବନି, ତେବେ ଆପଣ ଏଇ ଆଧ୍ୟାତ୍ମ ଜ୍ଞାନକୁ ବୁଝିପାରିବେ ନାହିଁ। ପୁଣି ଆପଣଙ୍କ ଚେଷ୍ଟା ବ୍ୟର୍ଥ ହେଇଯିବ। ପୁଣ୍ୟାତ୍ମା ମାନେ ଶ୍ରଦ୍ଧାଳୁର ଶ୍ରଦ୍ଧା ବ୍ଲାଇଣ୍ଡ ହେଇଥାଏ, ତାହା ବ୍ଲାଇଣ୍ଡ ଫେଥ୍ କରାଏ, ଆଉ ଏପରି ହିଁ କରିବା ଦରକାର। କିନ୍ତୁ ସେଇ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧାର ସେଇ ସ୍ୱଭାବର ଯାହା ଗୋଟେ ଶ୍ରଦ୍ଧାଳୁ ଭିତରେ ଥାଏ, ତାହା ବ୍ଲାଇଣ୍ଡ ଫେଥ୍ କରାଏ ନିଜ ଗୁରୁମାନଙ୍କ ପ୍ରତି, ଋଷିମାନଙ୍କ ପ୍ରତି, ଯାହା ସେ ବତେଇଥାନ୍ତି, ଟିଚର୍ସଙ୍କ ପ୍ରତି, ଯେଉଁ ଟିଚର ଥାନ୍ତି ଆଧ୍ୟାତ୍ମିକର। ଆଉ ସେମାନେ ଶ୍ରଦ୍ଧାଳୁମାନେ ସେଇ ଅଜ୍ଞାନଙ୍କୁ ମହର୍ଷି, ମଣ୍ଡଳେଶ୍ୱର ଆଉ ପରମଜ୍ଞାନୀ ମାନିନେଲେ, ସଦ୍ଗୁରୁ ମାନିକରି ସେମାନଙ୍କ ଉପରେ ଭରସା କରିନେଲେ, ସେମାନେ ଯେଉଁ କଥା କହିଲେ ମାନିନେଲେ, ଶିରଧାର୍ଯ୍ୟ କରିନେଲେ। ତାକୁ ଦୁରୁପଯୋଗ କଲେ ଏମାନେ। ଏବେ ଯେ ମୂର୍ଖ ବନଉଛନ୍ତି, ତାଙ୍କର ନିଜସ୍ୱ ଜ୍ଞାନ ନାହିଁ, ଶ୍ରଦ୍ଧାଳୁ ତାଙ୍କ ପଛରେ ଲାଗି ରହିଛନ୍ତି। ଏବେ ଆପଣଙ୍କୁ ଏହି ଜ୍ଞାନ ଗ୍ରହଣ କରିବା ଲାଗି ପୁଣି ଥରେ ନିଜକୁ ସେଇ ସ୍ଥିତିକୁ ଆଣିବାକୁ ପଡ଼ିବ, କାରଣ କାଳ ଏହା ଚାହୁଁଛି ଯେ ଇଏ ଭଗବାନଙ୍କ ଠାରୁ ଦୂର ହୁଅନ୍ତୁ କୌଣସି ପ୍ରକାର ହଉ। ଯେପରି ପୁରା ଚୀନ ନାସ୍ତିକ ବନେଇଦେଲା ଆଉ ରୁଷ ନାସ୍ତିକ ହେଇଗଲା। କାହିଁକି ନା ଯେପରି ମହାତ୍ମା ବୁଦ୍ଧ ଥିଲେ, ଇଏ ପୂର୍ଣ୍ଣକର୍ମୀ ପ୍ରାଣୀ ଥିଲେ, ସ୍ୱର୍ଗରୁ ସିଧା ଆସିଥିଲେ, ରାଜାଙ୍କର ପୁଅ ଥିଲେ। ଯେଉଁ ବ୍ୟକ୍ତି ସ୍ୱର୍ଗରୁ ଆସିଛନ୍ତି, ତେବେ ଏଠିକାର ସୁଖ ତାଙ୍କୁ କିଛି ଲାଗିବ ନାହିଁ। ତାଙ୍କର ମନ ଲାଗିଲାନି, ପୂର୍ବ ସଂସ୍କାର ସବୁ କଡ଼ ଲେଉଟାଇଲା, ସେ ଘର ତ୍ୟାଗ କରି ଚାଲିଗଲେ, ମନମୁଖୀ ସାଧନା ଆରମ୍ଭ କରିଦେଲେ, ହଠଯୋଗ କଲେ, ମରିବା ପ୍ରାୟ ହେଇଗଲା। ଗୟାରେ ଜଣେ ମା ତାଙ୍କ ପାଟିରେ କ୍ଷୀର ଦେବାରୁ ସିଏ ଧୀରେ ଧୀରେ ହୋସରେ ଆସିଲେ, ତାପରେ ଆହାର କରିବାରେ ଲାଗିଲେ। ସେତେବେଳେ ସେ କହିଥିଲେ, "Starvation could not lead salvation." ଉପାସରେ ମରିଲେ ଭଗବାନ ମିଳିବେ ନାହିଁ। ପୁଣି ତାଙ୍କର ପୂର୍ବ ସଂସ୍କାର ଥିଲା କିଛି, ସେଇ କାରଣରୁ ତାଙ୍କ ବଚନରେ ଶକ୍ତି ଥିଲା, ଲକ୍ଷ ଲକ୍ଷ ଲୋକ ଅନୁଗାମୀ ହେଇଗଲେ। ହେଲେ ୱେ ଅଫ୍ ୱର୍ସିପ୍ ଠିକ୍ ନଥିଲା। ଯେପରି ପୁରା ଚୀନ ମହାତ୍ମା ବୁଦ୍ଧଙ୍କ ବିଚାରରୁ ପ୍ରଭାବିତ ହେଇକି ତାଙ୍କ ସହ ଧାର୍ମିକତାରେ ଲାଗିଥିଲେ, ନା କି ରାଜନୀତି ଦ୍ୱାରା। ଏବେ ଆଗକୁ ଯାଇ ମହାତ୍ମା ବୁଦ୍ଧଙ୍କ ଦ୍ୱାରା ବତାଇ ଦିଆଯାଇଥିବା ସାଧନାରୁ, ୱେ ଅଫ୍ ୱର୍ସିପ୍ରୁ, ପୂଜା ବିଧିରୁ କିଛି ଫଳ ମିଳିଲାନି। ସେମାନଙ୍କୁ ନାସ୍ତିକ ହବାର ଥିଲା, କାହିଁକିନା ଭଗବାନ ନାହାନ୍ତି। ପୁଣି ଇଏ ଚାହେଁ ଯେପରି 1 ଲକ୍ଷ କୋଟିଏ ଲୋକ ଏହି ନକଲି ଗୁରୁମାନଙ୍କ ପାଖରେ ପହଞ୍ଚିଗଲେ, ଭଲ ଆତ୍ମାମାନେ ଶ୍ରଦ୍ଧା ଭାବରେ ବସିଛନ୍ତି ଆଉ ଭାବିଛନ୍ତି ମୋକ୍ଷ ପାଇବେ। ଏବେ ସେମାନଙ୍କୁ ଏଇ ଜ୍ଞାନକୁ ଜାଣିପାରିବେ, ପରମାତ୍ମାଙ୍କ ସତ୍ୟ ଜ୍ଞାନକୁ, ତେବେ ସେଠାରୁ ପଳେଇ ଆସିବେ। ଏମିତି କେହି ପାଗଳ ନାହିଁ ଆଜିକା ଦିନରେ, ଏପରି ମୂର୍ଖ କେହି ନାହାନ୍ତି। ସେଇ ମୂର୍ଖଙ୍କୁ କୁଣ୍ଢେଇ ରଖିବେ, ଆଉ ତଥାପି ଯିଏ କୁଣ୍ଢେଇ ଧରିଥିବ, ତେବେ ସିଏ ତ ବୋକା, ପଡ଼ି ରହିଥିବ ସେଠି। ତେବେ ଏଠାକୁ ଏବେ ସେଇ ବ୍ୟକ୍ତି ଆସିବେ, କାରଣ ସେଇ ଜ୍ଞାନ ତ ଅଜ୍ଞାନ ଶୁଣି ରଖିଛି ସେମାନେ, ଆଉ ସିଏ 20 20 ବର୍ଷ ଧରି ରଖିଛନ୍ତି ଭିତରେ। ଏବେ ଏଇ ଜ୍ଞାନ ଏଠାରୁ ଆରମ୍ଭ ହବ ତ ତାଙ୍କ ମନରେ ସେଇ ଅବାଞ୍ଛିତ କଥା ବିଦ୍ୟମାନ ହବ, ଯାହାକୁ ଅଜ୍ଞାନ ଶୁଣିକରି ରଖିଛନ୍ତି। ସେଠାରେ ସେମାନେ ବ୍ଲାଇଣ୍ଡ ଫେଥ୍ କରୁଥିଲେ, ଏବେ ଏଠାରେ ବ୍ଲାଇଣ୍ଡ ଫେଥ୍ ହେଇପାରେ, କାହିଁକି ନା ସିଏ ପୋଡ଼ି ଯାଇଥିବା କ୍ଷୀର ଏବେ ଦହିକୁ ମଧ୍ୟ ଫୁଙ୍କିବେ। ତେବେ ଟାଇମ୍ ଲାଗିବ ସେଟ୍ ହବାକୁ ସେମାନଙ୍କୁ। ଆଉ ତାଙ୍କର ଦୁର୍ଭାଗ୍ୟ, ସେଠାରେ ଏମିତି ସେ ଲୋକମାନଙ୍କୁ ଫସେଇଲେ ଯାହାଙ୍କ ମନରେ ଅଜ୍ଞାନତା ପୁରା ଭରିଦେଲେ। କିନ୍ତୁ ଶେଷରେ ପୁଣି ଯେବେ ଏଇ ଜ୍ଞାନ ଓ ପ୍ରମାଣ ଆପଣଙ୍କ ସାମ୍ନାକୁ ଆସିବ, ପୁଣି ଆପଣଙ୍କୁ ବ୍ଲାଇଣ୍ଡ ଫେଥ୍ କରିବାକୁ ପଡ଼ିବ ଏଇ ଦାସ ଉପରେ। ଆଉ ଯେତେବେଳେ ଆପଣଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱ ଶେଷ ହେଇଯିବ, ଏମିତି କରନି, ସେମିତି କରନି, ତେବେ ଭକ୍ତି ଆରମ୍ଭ ହବ। ଗୀତାଜୀ ଅଧ୍ୟାୟ ନମ୍ବର 2, ଶ୍ଲୋକ ନମ୍ବର 46ରେ କହିଲେ, ଅର୍ଜୁନ, ଯେବେ ତୁମର ବୁଦ୍ଧି ଭିନ୍ନ ଭିନ୍ନ ପ୍ରକାରକୁ ଭ୍ରମିତ କରୁଥିବା ବଚନରୁ ଦୂରେଇ ଯାଇ ଗୋଟେ ତତ୍ତ୍ୱଜ୍ଞାନ ଉପରେ ଆଶ୍ରିତ ହେଇଯିବ, ତେବେ ଯାଇ ତୁମକୁ ଯୋଗ ପ୍ରାପ୍ତ ହେବ, ତେବେ ଯାଇ ତୁମେ ଭକ୍ତ ବନିବ, ସାଧକ ବନିବ। ନାହିଁ ତ କେବେ ଇଆଡ଼କୁ ଧ୍ୟାନ ଯାଉଛି, କେବେ ସେଇଟା ସତ ହେଇଥିବ, ଏଇଟା ମିଛ ହେଇଥିବ, ସିଏ କେମିତିକା ହେଇଥିବ।
ଏସବୁରୁ ହଟିଗଲେ ଆଉ ଏକ ତତ୍ତ୍ୱଜ୍ଞାନ ଉପରେ ଆଶ୍ରିତ ହେଇଯିବ, ଯେବେ ତୋର ସାଧନା ଆରମ୍ଭ ହେବ। ତେବେ ଦାସର ଚେଷ୍ଟା ଏହା ଯେ ଆପଣଙ୍କର ଏଇସବୁ ଏ ସଂଶୟ ନାଶ କରିବା, ଆଉ ତତ୍ତ୍ୱଜ୍ଞାନ ଦ୍ୱାରା ଆପଣଙ୍କୁ ପୁନଃ ଫିଲ୍ଡ କରିବା, ଭରିବା, ଆଉ ପୁଣି ଆପଣଙ୍କ ଭିତରେ ଗୋଟେ ଆସ୍ଥା ଭଗବାନ ପୂର୍ଣ୍ଣ ପରମାତ୍ମାଙ୍କର ଏତେ ଦୃଢ଼ ହେଇଯିବ ଯେ ଆପଣ ଆଉ ବିଚଳିତ ହେବେ ନାହିଁ। ଆଉ ତାଙ୍କ ବିନା ଆପଣ ଏଇ ମାର୍ଗରେ ଚାଲିପାରିବେ ନାହିଁ, କାରଣ କାଳର ଚାପ ହେଲା ପ୍ରତି ପଦରେ ସେ ଛଳ କରିଥାଏ। ତାର ତ ଉଦ୍ଦେଶ୍ୟ ଏଇଆ ଯେ ପୁଣ୍ୟାତ୍ମା ଭକ୍ତିହୀନ ହେଇଯାଉ, ନାସ୍ତିକ ହେଇଯାଉ, ବିଶେଷ କରି କଳିଯୁଗରେ। କଳିଯୁଗରେ କାହିଁକି? କାରଣ ପରମାତ୍ମାଙ୍କ ଠାରୁ ସେ ବଚନ ନେଇଯାଇଛି, ଏଇ କବୀର ଭଗବାନଙ୍କ ଠାରୁ ଏଇ କାଳ ଭଗବାନ ପ୍ରଭୁ।
वो तीन युगों में जीव कम ले जाना, और चौथा युग जब कलयुग आवे तब तव शरण जीव बहु जावे। ऐसा हर वचन मोहे दीजे, तब तुम गमन संसार ही कीजे।
ଯେ ଚତୁର୍ଥ ଯୁଗରେ କେତେ ବି ଜୀବ ନେଇକି ଜୀବ ନିଅ, କିନ୍ତୁ ଚତୁର୍ଥ ଯୁଗରେ ଏହା ବି ପ୍ରାର୍ଥନା କରିଥିଲା ଏଇ କାଳ ଯେ ପ୍ରଭୁ, ଯିଏ ଆପଣଙ୍କ ଜ୍ଞାନକୁ ସ୍ୱୀକାର କରିବ ସେ ହେଉଛି ଆପଣଙ୍କର, ଆଉ ଆପଣଙ୍କ ଜ୍ଞାନକୁ ସ୍ୱୀକାର ଯିଏ ନ କରିବ ତେବେ ତା ସହ ଜବରଦସ୍ତି କରିବେନି ଆପଣ, ସିଏ ହେଉଛି ମୋର। ପରମାତ୍ମା କହିଲେ ଏହା ତ ଅଣ୍ଡରଷ୍ଟୁଡ, ଠିକ ଅଛି, କାରଣ ଭଗବାନଙ୍କ ଜ୍ଞାନକୁ ଶୁଣିକରି ହିଁ ଆମେ ତାଙ୍କୁ ଭିଡ଼ି ଧରିଥାଉ, ନହେଲେ କାଳର ଯେଉଁ ଜାଲ ଅଛି ସେଥିରେ ସାଧନା ମଧ୍ୟ କରୁଅଛୁ, ଆମେ ସବୁ ବେକାର କଥା ବି କରୁଛୁ। ତେବେ ଠିକ ଅଛି, ସେ ଭକ୍ତି ହିଁ ନାହିଁ ସେଥିରେ।
साध सोए जो सीधा चाले।
ଭକ୍ତ ସେଇ ହୁଏ, ଏକାଗ୍ର ହୁଏ, ସାଧକ ସିଏ ଯିଏ ସବୁକୁ କର୍ମରୁ ଦୂରେଇ ରୁହେ ଆଉ ସେଠାରେ ସ୍ଥିତି ସହ ପରିଚିତ ହେଇକି ରହେ, ଠିକ ସେ ଚାଲେ, ମର୍ଯ୍ୟାଦାରେ ରୁହେ, କୁପଥରୁ ଦୂରେଇକି ଚାଲେ, ସଂସାରରେ ଯେଉଁ ଚାକଚକ୍ୟ ଏଇ ଚାକଚକ୍ୟରୁ ଦୂରେଇ ରୁହେ। ନାଚିବା, ଗାଇବା, ଚାନ୍ଦା ମାଗିବା, ଡିଜେ ବଜାଇବା, ଇଏ କ'ଣ ଜଣେ ଭକ୍ତର ଲକ୍ଷଣ? ପୁଣି ତାଙ୍କର ଡର ନାହିଁ ଭଗବାନଙ୍କୁ। ତେବେ କାଳ ଚାହୁଁଛି ଯେ ଇଏ ଭକ୍ତି ନ କରୁ, ନାସ୍ତିକ ହେଇଯାଉ। ଆଉ ଏ ନାଚ ଗୀତ ଡିଜେ ବଜାଇବା, ବାହାଘରେ ଏତେ ଖର୍ଚ୍ଚ କରିବା, ଦୁଇଟି ପିଲାର ସଂସ୍କାର ଯୋଡ଼ିବା, ଚାରି ଲୋକ ବସିକରି ଇଏ ଏହା କହିବା, ଭାଇ ମୁଁ ମୋର ଝିଅର ବିବାହ ଆପଣଙ୍କ ପୁଅ ସହ କରିବି, ବାହାଘର ହେଇଗଲା। ଏହା ବରୁ କେତେ ବି ପୁଞ୍ଜି ଜମା କର କୁହ, ବାହାଘର ପିଲାଙ୍କ ବଚନରେ ହେଇଗଲା, ବଚନରୁ ପର ବି ହେଇଯାଆନ୍ତି। ବଚନରୁ ସାରା ସୃଷ୍ଟି ରଚି ହେଇଛି, ବଚନରେ ପକ୍କା ଲୋକ ସଚ୍ଚା ତ ତାକୁ ସବୁ ପ୍ରକାର ସୁବିଧାମାନ ପ୍ରାପ୍ତ ହୁଏ। ଆଉ ପୁଣି ନାଚିବା ଗାଇବା ଅମୁକ କରିବା, ଏତେ ଦାନ ଦେଇଦେଲି, ତାହା ତ ନିଜ ମୁଣ୍ଡ ଉପରେ ବୋଝ ହେବା ଭଳି, ଗଧ ବନିବା ଭଳିଆ କଥା। କାହାର ପଇସା ଉପରେ ଭରସା ରଖିଲେ କେବେ ସୁଖୀ ହେଇପାରେ ନା ପ୍ରାଣୀ। ତେବେ ଯେବେ ଯାଇ ଆମର ଜ୍ଞାନ ନଥିଲା ସେବେ ଯାଇ ଆମେ ଏଇ ବିଷ ପିଉଥିଲେ। ତେବେ ଜଣା ପଡ଼ିଯିବ ଯେ ଇଏ ବହୁତ ବି ଭୟଙ୍କର କାମ।
कहते हैं तुमने उस दरगाह का मैल नहीं देखा और धर्मराज के तिल तिल का लेखा।
କିଏ ପରର ବୋଝକୁ ନବ ପୁଣି? ଯେମିତି କାଲି ଗୋଟେ କଥା ଶୁଣେଇଥିଲି, ଜଣେ ସାଧୁ ସନ୍ଥ ବନୁଥିଲା ନକଲି। ଜଣେ ଭକ୍ତ ତାକୁ ପ୍ରାର୍ଥନା କଲା ଯେ ଆପଣ ଭକ୍ତି କରିନିଅନ୍ତୁ, ମୋତେ ସେବା ମିଳିଯିବ ସନ୍ଥର। ସେଇ ସନ୍ଥ ଭକ୍ତର ଉପର ଘରେ ରହିବାକୁ ଲାଗିଲା। ଭକ୍ତ ସେବା କରୁଥାଏ, ସେ ଖାଇ ପିଇ କରି ଶୋଇଯାଏ। କବାଟ ବନ୍ଦ କରି ଭକ୍ତକୁ ଲାଗୁଥିଲା ମହାତ୍ମା ସାଧନା କରୁଛନ୍ତି। ପୁଣି ତାର ମୃତ୍ୟୁ ପରେ ସେଇ ଭକ୍ତର ଘରେ ସେ ବଳଦ ବନିଲା ଆଉ ବଳଦ ଗାଡ଼ିରେ ଯଚାଇ ଭକ୍ତଠୁ ଖାଇଥିବାକୁ ସୁଝୁଥିଲା। ତେବେ ପରମାତ୍ମା ଗରିବ ଦାସଜୀଙ୍କର ତା ପ୍ରତି ଦୟା ଆସିଲା ନକଲି ଉପରେ। ତେବେ ତାକୁ କହିଲେ, ଭାଇ ତୁମେ ଭକ୍ତି କଲ ନାହିଁ ଆଉ ସେ ଭକ୍ତର ଅନ୍ନ ଖାଇଲ, ଏବେ ପୁରା କରିବାକୁ ପଡ଼ିବ ତୁମକୁ। ଲାଠି ଖାଇ ଖାଇ କରି କରିନିଅ, ନହେଲେ ଖୁସି ବାସିରେ କରିନିଅ, ପୁରା କରିବାକୁ ତ ପଡ଼ିବ। ତାପରେ ସେ ଚାଲିଲା ନିଜେ ସିଧା ହେଇକରି।
तो कहते तुमने उस दरगाह का मैल नहीं देखा, धर्मराज के तिल तिल का लेखा।
ତେବେ ଆପଣ କାହାଠାରୁ ଯୌତୁକ ନେଉଛନ୍ତି, ତାହା ଆପଣଙ୍କ ଉପରେ ବୋଝ ହେଇଗଲା। ତେବେ ସିଏ ପୁଣି ଆପଣଙ୍କୁ ଦବାକୁ ହବ। କାହାର ବଳଦ ବନେଇବ, କାହାର ମଇଁଷି ବନେଇବ, କାହାର ଖଚ୍ଚର ବନେଇବ, ତାକୁ ପୁରା କରିବାକୁ ପଡ଼ିବ। ପୁଣି କଣ ପାଇଁ ମୁଣ୍ଡ ବିନ୍ଧେଇବା?
जैसे किरका जहर का रंग होरी हो, कहो कौन तिस खावे राम रंग होरी हो।
ଯେପରି ବିଷର କେଇ ବୁନ୍ଦା ପଡ଼ିଛି କୋଉଠି ଆଉ ଆପଣଙ୍କୁ ଜଣାଅଛି, ଆଉ ବିଷର ବୋଲି ତାକୁ ହାତ ମଧ୍ୟ ଲଗାଅ ନାହିଁ, କୌଣସି ଅନ୍ୟ ବସ୍ତୁ ଦ୍ୱାରା ଉଠାଇ କୋଉଠିକି ଦୂରକୁ ଫୋପାଡ଼ି କରି ଆସିବ। ତ ଏମିତି ଆପଣ ଯୋଉ ଏ କାମ କରୁଛନ୍ତି, ଲାଞ୍ଚ ନେଉଛନ୍ତି ବା କାହାଠାରୁ ଯୌତୁକ ନଉଛ କିମ୍ବା କିଛି ହେରାଫେରି କରୁଛ, ହଁ, କୌଣସି ସୁଧ ନଉଛ, କୁହାଯାଏ ଏଇ ବିଷକୁ ଖାଉଛ, ଆପଣ ତ ଗ୍ଲାସକୁ ଗ୍ଲାସ ପିଇ ଯାଉଛ। ଏମିତିରେ କାହାର ମଧ୍ୟ ଜହରର ଖାଦ୍ୟ ଖାଇବା ରୁଚିକର ହବ ନାହିଁ। କହିବାର ଭାବ ଏହା ଯେ ଆମେ ଅଜ୍ଞାନତାରୁ ହିଁ ଏହି ଲୋଭ ସବୁ କରୁଛନ୍ତି। ଆଉ ଏବେ ଏହା ଜଣା ପଡ଼ିଯିବ ଯେ ତାହା ଭୟଙ୍କର ମାଡ଼ ପଡ଼ିବ।
तो जैसे किरका जहर का रंग होरी हो, कहो कौन तिस खावे राम रंग होरी हो।
କୁହନ୍ତି କିଏ ଖାଇବ ସେ ଜହରକୁ, ଜଣା ପଡ଼ିଯିବ ଯେବେ। ତ ବିନା ଜ୍ଞାନ ପାଇଁ ଦୁଃଖ ପାଉଛେ ଆମେ ଏଠାରେ। ଆଉ ଭଗବାନ ଯେବେ ପୁରା ପିଟିବେ, କେହି ପରଧନର ଚୋରି କରିଛି, ଆଜି ଯାଏ କେହି ବଡ଼ ଲୋକ ହେଇପାରି ନାହିଁ। ଏବେ ତ ପ୍ରସଙ୍ଗ ଚାଲୁଥିଲା, ଆମେ ସେଠାକୁ ଆସିବା। ଯେଉଁ ସାଧନା ଗୁଡ଼ିକ ଶାସ୍ତ୍ର ବିଧି ତ୍ୟାଗ କରି ମନମୁଖୀ ଆଚରଣ କରନ୍ତି, ସେମାନଙ୍କୁ କୌଣସି ଉପଲବ୍ଧି ଆଧ୍ୟାତ୍ମିକ ଜ୍ଞାନର ମିଳିନଥାଏ। ତେଣୁ ପରମାତ୍ମା କୁହନ୍ତି, ଡ୍ୟାମ୍ବ କରେ ଡୁଙ୍ଗର ଚଢ଼େ। ଡୁଙ୍ଗର କୁହନ୍ତି ଉଚ୍ଚା ଉଚ୍ଚା ପାହାଡ଼ ଉପରେ ଯୋଉ ଦ୍ୱୀପମାନ ଥାଏ, ଯୋଉଠୁ ଦୂରରୁ ଦେଖାଯାଏ।
डंब करें डूंगर चढ़े, अंतर झीनी झूल, और जग जाने ये बंदगी करें ये बो है सूल बबूल।
ସାଧାରଣ ଜନତା ତ ଏଇଆ ଭାବୁଥାଏ, ମହାନ ସାଧକ ସାଧନା କରୁଛି ଦେଖ, ସକାଳୁ ନେଇକି ସଞ୍ଜ ଯାଏ ନିଜେ ତପ କରୁଛି ଦେଖ। ତେବେ ପରମାତ୍ମା ନିଜର ସେଇ ଆଧ୍ୟାତ୍ମିକ ମାର୍ଗରେ ବତେଇଥାନ୍ତି ଯେ କିଏ ଜନତା ଜାନେ ଇଏ ଭକ୍ତି କରେ, ଇଏ ବୋ ହେ ସୁଲ ବବୋଲ। ଇଏ ତ ପୁରା ସମସ୍ତଙ୍କ ସହିତ ଧୋକା ଦଉଛି, ସମସ୍ତଙ୍କୁ ଦେଖଉଛି ଏଠି ଉପରେ ବସିକି। ପରମାତ୍ମାଙ୍କୁ ପାଇବାର ଭକ୍ତି ବହୁତ ସିମ୍ପଲ ଅଟେ। ଆଉ ସେଇଥିପାଇଁ ହିଁ ପରମାତ୍ମାଙ୍କୁ ସ୍ୱୟଂ ଆସିବାକୁ ପଡ଼ିଥିଲା ଏଇ ଯଥାର୍ଥ ଜ୍ଞାନକୁ ଦବା ପାଇଁ। ଯେପରି କାଲି ରାତିରେ ସାରା ଏଇ ସତ୍ସଙ୍ଗ ଏଇ ଉଦ୍ଦେଶ୍ୟରେ ଥିଲା ଯେ ପରମାତ୍ମା କେମିତିକା, ସେ ପରମାତ୍ମା କରନ୍ତି କଣ। ତେବେ ସେଇ ପରମାତ୍ମାଙ୍କ ବିଷୟରେ ଆପଣ ପବିତ୍ର ବେଦରେ, ପବିତ୍ର ବାଇବେଲରେ, ପବିତ୍ର କୁରାନ ଶରୀଫରେ ଏହା ଦେଖିଛନ୍ତି ଯେ ସେ ଭଗବାନ ମନୁଷ୍ୟ ସଦୃଶ, ମନୁଷ୍ୟ ପରି ଅଟନ୍ତି, କିନ୍ତୁ ତାଙ୍କ ଶରୀରର ତେଜ ବହୁତ ଅଧିକ। ଆଉ ସେ ଉପରେ ରୁହନ୍ତି ସତଲୋକରେ, ସିଂହାସନ ଉପରେ ବିରାଜମାନ ଥାନ୍ତି। ଆଉ ସେଠାରୁ ଗତି କରି ସତଲୋକରୁ, ଧ୍ରୁବଲୋକରୁ, ସେଇ ତୃତୀୟ ମୁକ୍ତିଧାମରୁ ଗତି କରି ସେଠାରୁ ପ୍ରସ୍ଥାନ କରି ଚାଲିକରି ଆସନ୍ତି। ଆଉ ଏଠାରେ ସେ ଭଲ ଆତ୍ମାକୁ ଭେଟ କରନ୍ତି। ଆଉ ଭଲ ଆତ୍ମାମାନଙ୍କୁ ଭେଟ କରି ସେ ନିଜର ତତ୍ତ୍ୱଜ୍ଞାନ ନିଜେ ହିଁ ବତେଇଥାନ୍ତି। ପରମାତ୍ମା ପରମେଶ୍ୱର କବିଳଦେବ ଯେଉଁ ଲୀଳା କଲେ 600 ବର୍ଷ ପୂର୍ବେ କରିଥିଲେ, ସିଏ ତାଙ୍କ ଜୀବନୀରେ ଭଗବାନଙ୍କର ଲୀଳା ଗୁଡ଼ିକୁ ସବୁ ଲିପିବଦ୍ଧ କରିଛନ୍ତି, ତାହା ଲେଖା ହେଇଛି। ଆଉ ଆଜି ଆମେ ବେଦକୁ ଦେଖିଲେ, ଏହା ପୂର୍ବରୁ ବେଦକୁ କେହି ବି ବୁଝିପାରୁନଥିଲେ। ଆଉ ସେଇ ବେଦରେ ଲେଖା ହେଇଛି ଯେ ପରମାତ୍ମା ତିନି ପ୍ରକାରର ଶରୀରରେ, ତିନି ପ୍ରକାରର ନିଜର ବେଶଭୂଷାରେ, ଶରୀରର ବେଶଭୂଷା, ଏଇ ଶରୀର ମଧ୍ୟ ଆମର ଏକ ବେଶଭୂଷା ଅଟେ। ଆମେ ତଳେ ଓରିଜିନାଲ ଶରୀର ଅଲଗା ହେଇଥାଏ ଆମର ସମସ୍ତଙ୍କ ଠାରୁ ତାଙ୍କ ଉପରେ। ତେବେ ତିନି ପ୍ରକାର ଶରୀର ଧାରଣ କରନ୍ତି ଆଉ ତାଙ୍କଠୁ ଆମ ସଭିଙ୍କର ପାଳନ ପୋଷଣ କରନ୍ତି, ମାନେ ସଭିଙ୍କୁ ସମ୍ଭାଳୁଅଛନ୍ତି। ଗୋଟେ ରୂପରେ ମନୁଷ୍ୟ ସଦୃଶ ଶରୀର ପରମାତ୍ମାଙ୍କର ସତଲୋକରେ, ଆହୁରି ଉପର ଲୋକରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ ଥାନ୍ତି। ତେବେ ସତଲୋକ ଭିତରେ ପରମାତ୍ମାଙ୍କର ଗୋଟେ ଲୋମକୂପର ସଭା କୋଟି ସୂର୍ଯ୍ୟ ମିଶେଇ ଦେଲେ ଆଉ କୋଟିଏ ଚନ୍ଦ୍ରମା ମିଶେଇ ଦେଲେ, ତେବେ ମଧ୍ୟ ପରମାତ୍ମାଙ୍କ ପ୍ରକାଶ ତାଠାରୁ ଅଧିକ ଗୋଟେ ଲୋମକୂପରି ଯେତିକି। ଏତେ ତେଜମୟ ଶରୀର ସିଏ, କିନ୍ତୁ ଗରମ ନାହିଁ। ଆଉ ପୁଣି ସେଇ ପରମାତ୍ମା ଅଲଗା ସ୍ଥିତିରେ ଯେବେ ଆସନ୍ତି, ସେ ପ୍ରତ୍ୟେକ ଯୁଗରେ ଏକ ଲୀଳା କରନ୍ତି। ନବଜାତ ଶିଶୁର ରୂପ ଧାରଣ କରି ଆବିର୍ଭାବ ହୁଅନ୍ତି। ଆଉ ବାହାର ଜଙ୍ଗଲରେ, ନଗରର ବାହାରେ ବନରେ ଗୋଟେ ପୁଷ୍କରିଣୀର ଉପରେ, ଯେଉଁଠି କୌଣସି ଦରିଆ ମାଧ୍ୟମରେ, ଲହରୀ ମାଧ୍ୟମରେ ଏପରି ଭାବେ ଜଳ ଭରିଥାଏ, ସେଇ ସରୋବରର ଭିତରେ ପ୍ରକଟ ହୁଅନ୍ତି ପଦ୍ମ ଫୁଲ ଉପରେ। ଆଉ ଏସବୁ କାର୍ଯ୍ୟ ପରମାତ୍ମା ନିଜର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକରି ଆସିଥାନ୍ତି, ସେଇ ଉଦ୍ଦେଶ୍ୟରେ ହିଁ ତାକୁ କରିଥାନ୍ତି। ପୁଣି ତାଙ୍କୁ କେହି ଭଲ ଆତ୍ମା ମାନେ ଉଠେଇ ନେଇଯାଆନ୍ତି, ଯିଏ ପୂର୍ବ ସଂସ୍କାରୀ ହେଇଥିବା। ଏପରି ବେଦରେ ଲେଖା ଅଛି। ଆପଣଙ୍କୁ ଦେଖେଇବି, ଧୀରେ ଧୀରେ ସବୁ ପରିଚୟ କରିବି।
ଆଉ ତାପରେ ପୁଣି ସେ ଧୀରେ ଧୀରେ ବଡ଼ ହେବାରେ ଲାଗନ୍ତି। ଛୋଟ ବୟସରେ ପରମାତ୍ମା ନିଜର ଯେଉଁ ଉଦ୍ଦେଶ୍ୟ ନେଇକରି ଆସନ୍ତି, ସେଇ ତତ୍ତ୍ୱ ଜ୍ଞାନର ପ୍ରଚାର ଆରମ୍ଭ କରିଦିଅନ୍ତି। ଆଉ ସେଇ ପରମାତ୍ମାଙ୍କର ଜ୍ଞାନ ଆଗରେ ବଡ଼ ବଡ଼ ଜ୍ଞାନୀ ବିଦ୍ୱାନ ମଣ୍ଡଳେଶ୍ୱର ସବୁରି ପାଟି ଆଁ ହେଇଯାଏ, ସେମାନଙ୍କୁ ଉତ୍ତର ଆସେ ନାହିଁ। ତେବେ ଏଇ ପ୍ରକାର ପରମାତ୍ମା ଅନ୍ୟ ପ୍ରକାରରେ ଯେଉଁଭଳି ଭାବରେ ସେ ଲୀଳା କରନ୍ତି, ଶିଶୁ ରୂପ ଧାରଣ କରି ଆସନ୍ତି, ଆଉ ଏମିତି ହିଁ ସାଧାରଣ ଲୋକ ପରି ସେ କାର୍ଯ୍ୟ କରନ୍ତି, ନିଜର ପାଳନ ନିଜ ହାତରେ ହିଁ କରିଥାନ୍ତି। ଆଉ ସେ ପୂର୍ଣ୍ଣ ପରମାତ୍ମା ମଧ୍ୟ ଥାନ୍ତି। ଆଉ ଗୋଟେ ଭକ୍ତର ଯାହା ବି ଲକ୍ଷଣ ତାଙ୍କଠାରେ ପୂରି ରହିଥାଏ। ଆଉ ଏକ ତତ୍ତ୍ୱଦର୍ଶୀ ସନ୍ଥ ମଧ୍ୟ କମ୍ପ୍ଲିଟ ଇନ୍ ଅଲ୍ ରେସ୍ପେକ୍ଟ ସେ ହିଁ ହେଇଥାଏ। ଆଉ ଜଣେ ଭଲ ନାଗରିକର ରୋଲ ମଧ୍ୟ ସେ କରି ଦେଖେଇଥାନ୍ତି, ଆମକୁ ଗୋଟେ ଏକ୍ଜାମ୍ପଲ କୋଡ କରିଥାନ୍ତି ଭଗବାନ ଯେ ଏଇ ଲୋକରେ ଆପଣମାନେ ପରମାତ୍ମାଙ୍କୁ ପାଇବା ପାଇଁ ହିଁ ଚେଷ୍ଟା କରିବା କଥା। ଏଠାକାର ଅନ୍ୟ ବସ୍ତୁମାନଙ୍କୁ ତୁମେ ଇଚ୍ଛା କରୁଛ, ତେବେ ଏବେ ତୁମେ ସେଇ ଶିଶୁ ଖେଳନା ମାଗୁଛ, ଆଉ ଏ ଖେଳନା ଭାଙ୍ଗିଯାଏ, ପୁଣି କାନ୍ଦିଥାଅ ତୁମେ। ତୁମକୁ କୋଉ ଜିନିଷ ମାଗିବା ଦରକାର ଏଠାରୁ?
साईं इतना दीजियो जा मैं कुटुंब समावे, हम भी भूखे ना रहें अतिथि न भूखो जावे।
ଯେ ହେ ପରମାତ୍ମା, ଏତିକି ଦିଅନ୍ତୁ ଯେଉଁଥିରେ କୁଟୁମ୍ବ ସମ୍ଭାଳି ପାରିବି, ଅର୍ଥାତ୍ ରିକ୍ୱାରମେଣ୍ଟ ଅଫ୍ ଫ୍ୟାମିଲି, ପରିବାରର ଆବଶ୍ୟକତା ଫୁଲଫିଲ୍ ହେଉ, ଏତିକି ଦିଅନ୍ତୁ ଦାତା। ଆଉ ମୁଁ ବି ଭୋକରେ ନ ଶୁଏ, ଆଉ କେହି ଅତିଥି ଆସିଯାଏ ଯଦି ସିଏ ବି ଉପାସ ନ ରହୁ। ଏହାଠୁ ଅଧିକ ଦରକାର ନାହିଁ, ପରମାତ୍ମା କୁହନ୍ତି।
घर तो 3.5 हाथ और घना तो 3.75, कह कबीर अधिका गह ताको नहीं विचार।
ନିଜର 3.5 ହାତର ଏଇ ଶରୀର ହେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ନିଜ 3.5 ହାତ ମାନେ ଏଇ କହୁଣୀ ଠାରୁ ନେଇକରି ଆଙ୍ଗୁଳି ଯାଏକୁ ଇଏ ହାତ କୁହାଯାଏ ୟାକୁ। ଏତିକି। ଆଉ ତାକୁ ଆପଣ 3.5 ମାପ କରି କୋଉ ରସିରେ ନିଜକୁ ମାପି ଦେଖିଲେ ପୁରା ଜାଣିଯିବେ। ତେବେ କୁହନ୍ତି ଘର ତ 3.5 ହାତ, ମାନେ ଆପଣ ସେଥିରେ ଆରାମରେ ଶୋଇଯାଆନ୍ତି, ପୁରା ପୁରା ହେଇଯିବ। ଆଉ ଯୋଡ଼ିଲେ ତ ଚାରି ଭାଗରୁ ଭାଗେ ଚାରି, ମାନେ ଆଉ ଯୋଡ଼ିଲେ 1 ଫୁଟ ବେକାର କରିଦିଅ। ଆଉ ତାଠାରୁ ଅଧିକ ଆଶା କଲେ, ଡିମାଣ୍ଡ କଲେ ତ ପୁରା ନିରର୍ଥକ। ଏବେ ଏଥିରୁ ବୁଝିପାରିବ, କହିବାର ଅର୍ଥ ଏହା ନୁହେଁ ଯେ କି କାଲି ନିଜ ଘରକୁ ଭାଙ୍ଗି ଗୋଟେ ଏପରି ବନେଇ ବସିଯାଅ। କହିବାର କଥା ହେଲା ପରମାତ୍ମାଙ୍କର ଗୋଟେ ଖଟିଆ ଉପରେ ଶୋଇବାର କଥା, ଆଉ ତାହା 3 ବାଇ 6 ଫୁଟର ହେଇଥିବ। ଗୋଟେ କୋଠରୀରେ ଆପଣଙ୍କ ପାଇଁ ଏହା ଯଥେଷ୍ଟ। ଅଧିକରୁ ଅଧିକ 2ଟା ବନେଇ ଦିଅ, ତାଠାରୁ ଅଧିକ ଚେଷ୍ଟା କର ନାହିଁ। ସେ ପରମାତ୍ମା ଦେବେ ତ ଭଲ କଥା, 2ଟା ବନିଯାଉ, 3 ବନିଯାଉ, ବାସ୍, ତାଠାରୁ ଅଧିକର ଚେଷ୍ଟା କର ନାହିଁ। ୟା ମାନେ ଯାହାର ପୂର୍ବ ଜନ୍ମର ସଂସ୍କାର ଅଛି ସେଇଟା ଅଲଗା କଥା, କୋଉଠି ବି ତିଆରି ହେଇଛି ସେଇଟା ଭଲ କଥା, କିନ୍ତୁ ଭକ୍ତିର ଉଦ୍ଦେଶ୍ୟ ପ୍ରଥମର। ଆଉ ଯାହାର ପୂର୍ବର କୌଣସି ଏପରି ପୁଣ୍ୟ ନାହିଁ, ଆଉ ସେ ଝୁମ୍ପୁଡ଼ିରେ ମଧ୍ୟ ରହୁଛି, ତେବେ ପରମାତ୍ମା କୁହନ୍ତି ଭକ୍ତି ହିଁ କରିବା କଥା। ସେଇ ଚାରି କୋଠରୀ ବାଲା ଘରେ ମଧ୍ୟ ଭକ୍ତି କଲେ ବି ତାର ଉଦ୍ଧାର ହବ। ନାଇଁ ତ ସେ କୋଠି ତ ସାଥ ଦବନି ନା ସାଙ୍ଗରେ ଯିବ ସିଏ। ଆଉ ଗୋଟେ ଝୁମ୍ପୁଡ଼ିରେ ପ୍ରାଣୀ ରହୁଛି, ଆଉ ସିଏ ମଧ୍ୟ ଭକ୍ତି କରୁଛି, ତେବେ ଦୁହିଁକୁ ଗୋଟିଏ ଉପଲବ୍ଧି ଅଛି। ଏବଂ ଝୁମ୍ପୁଡ଼ି ବାଲା ଏଇ ଚକ୍କରେ ରହେ ଯେ ମୁଁ ବି କୋଠା ବନେଇବି, ମୁଁ ଏମିତି କରିଦେବି, ତ ଏହା ବ୍ୟର୍ଥ ଚେଷ୍ଟା। ଏସବୁରୁ ନିଜର ମନ ହଟେଇବାକୁ ହବ ଆମକୁ। ଏବେ ପ୍ରସଙ୍ଗ ଚାଲୁଛି ଯେ ପରମାତ୍ମା ଯେପରି କାଲି ସତ୍ସଙ୍ଗ ଭିତରେ ଆପଣ ଶୁଣିଥିଲେ ଯେ ସେଇ ପରମାତ୍ମା ସତଲୋକରୁ ଚାଲିକରି ଆସନ୍ତି, ଏହା ତିନୋଟି ସ୍ଥିତିରେ ତାଙ୍କର ଶରୀର ଥାଏ। ତେବେ ଦ୍ୱିତୀୟ ସ୍ଥିତିରେ ସେ ଆମର କିପରି ଦେଖାଶୁଣା କରନ୍ତି, କେମିତି ପାଳନ ପୋଷଣ କରନ୍ତି। ଗୋଟେ ବାଳକ ରୂପରେ ପ୍ରକଟ ହୁଅନ୍ତି, ସେ ଧୀରେ ଧୀରେ ବଡ଼ ହୁଅନ୍ତି, ପୁଣି ଜଣେ ଭଲ ନାଗରିକ ପରି ଗୋଟେ ଜୀବନ ଜୀ କରି ଦେଖାନ୍ତି। ପରମାତ୍ମା କବୀରଜୀ ଦରଜିର କାମ କରୁଥିଲେ, ବୁଣାକାର, କପଡ଼ା ବୁଣୁଥିଲେ, ଲୋକଙ୍କର ସୂତା ଆସୁଥିଲା, ସେଇ ସୂତାରୁ କପଡ଼ା ବୁଣିକରି ସେଥିରେ ଯାହା ମଜୁରୀ ପ୍ରାପ୍ତ ହେଉଥିଲା ସେଥିରେ ସେ ଚଳୁଥିଲେ। ଆଉ ସେଥିରୁ ମଧ୍ୟ କିଛି ବଳି ପଡ଼ୁଥିଲା ଘରେ, ଭୋଜନରୁ ପଇସା ବଞ୍ଚି ଯାଉଥିଲା ଯେବେ, ତାକୁ ସେ ପୁଣି ଧର୍ମ ବା ପଙ୍ଗତରେ ଲଗେଇ ଦେଉଥିଲେ।
ପରମାତ୍ମାଙ୍କ ଘରେ ଦୁଇ ପୁତ୍ର ତାଙ୍କର ଆଉ ଧର୍ମର ଝିଅ ଥିଲା, ଯେଉଁ ମୃତ ଶିଶୁକୁ ଜୀବିତ କରିଥିଲେ କୌଣସି ସର୍କମଷ୍ଟାନ୍ସେସରେ, କାହାର ହଟ ଯୁଗକୁ ସେଟ୍ କରିବା ଲାଗି ସେ କରିଥିଲେ, ପରମାତ୍ମାଙ୍କର ମହିମାକୁ ପ୍ରକଟ କରିବା ଲାଗି। ଗୋଟେ ଝିଅ ଥାଏ 13 ବର୍ଷର, ଜଣେ ସେତକୀ ନାମକ ପୀରଙ୍କର କବରରେ ଦବେଇ ରଖିଥିଲା ସିଏ। ସେଇ ପୀର ବହୁତ କିଛି ପରମାତ୍ମାଙ୍କ ସହିତ ଦୁର୍ବ୍ୟବହାର ଆରମ୍ଭ କରିଦେଲା। ରାଜା ସିକନ୍ଦର ଲୋଧି କବୀର ପରମେଶ୍ୱରଜୀଙ୍କ ଠାରୁ ବହୁତ ପ୍ରଭାବିତ ହୋଇଯାଇଥିଲେ, କାହିଁକି ନା ତାଙ୍କର ଜଳନ ବେମାରୀ ଥିଲା, ଯାହା କବୀର ପରମେଶ୍ୱରଜୀଙ୍କ କୃପାରୁ ସେ ସୁସ୍ଥ ହୋଇଥିଲେ। ଆଉ କୌଣସି ବି ଟ୍ରିଟମେଣ୍ଟ ତାଙ୍କୁ କାମ ଦଉନଥିଲା। ସିଏ ତ ମୃତ୍ୟୁର ଦିନ ଗଣୁଥିଲେ। ସିକନ୍ଦର ଲୋଧି ଦିଲ୍ଲୀର ବାଦଶାହ ଥିଲେ। କବୀର ପରମେଶ୍ୱରଜୀଙ୍କ ଆଶୀର୍ବାଦରୁ ସେ ସୁସ୍ଥ ହୋଇଯାଇଥିଲେ। ଏହାପରେ ସେ ବହୁତ ଆଦର କରୁଥିଲେ କବୀର ପରମେଶ୍ୱରଙ୍କର, ଯେଉଁ କାରଣରୁ ତାଙ୍କର ଧାର୍ମିକ ଗୁରୁ ସେଠ ତକି କବୀରଜୀଙ୍କୁ ଈର୍ଷା କରିବାରେ ଲାଗିଲା। ତାଙ୍କୁ ନୀଚା ଦେଖେଇବାକୁ ଚେଷ୍ଟାରେ ରହିଲା, ଷଡ଼ଯନ୍ତ୍ର କରିବାରେ ଲାଗିଲା ଯେ କେଉଁ ପ୍ରକାର ୟାଙ୍କୁ ନୀଚା ଦେଖେଇ ହବ, ଆଉ ତା ସହିତ ରାଜାଙ୍କର ୟାଙ୍କଠୁ ମନ ହଟୁ, ତାଙ୍କ ରାସ୍ତା କମିଯାଉ। ଏହି ଉଦ୍ଦେଶ୍ୟରେ ସେ କହିଥିଲା ଯେ ମୁଁ କବୀରଜୀଙ୍କୁ ଯେବେ ଜାଣିଲି ଇଏ ଶକ୍ତିଯୁକ୍ତ ଅଟନ୍ତି, ମୋ ଝିଅକୁ ଜୀବିତ କରି ଦେଖେଇ ଦିଅନ୍ତୁ ଯାହାକୁ କବରରେ ପୋତିଛି ମୁଁ। ହଜାର ଲୋକ ଏକାଠି ହେଇଗଲେ। ଦିନ ଠିକ କଲା, ତୃତୀୟ ଦିନ କବର ଖୋଳିଦେଲା ଆଉ କବୀର ପରମେଶ୍ୱର ସେଇ ଝିଅକୁ ଜୀବିତ କରିଦେଲେ। ଆଉ ସେଇ ଝିଅର ପୁନର୍ଜନ୍ମର ଚେତନା ଆସିଗଲା ଯେ ମୁଁ ପରମାତ୍ମାଙ୍କୁ ଛାଡ଼ି କରି ମଝିରେ ଚାଲି ଯାଇଥିଲି, ଯେଉଁ କାରଣରୁ ମୋତେ ବହୁତ ଦୁଃଖ ଭୋଗିବାକୁ ହେଲା। ସେ ନିଜର ଶରୀରର ପିତାଙ୍କୁ ଛାଡ଼ି ନିଜର ପରମ ପିତାଙ୍କ ସହିତ, କବୀରଜୀଙ୍କ ସହିତ ଚାଲିଗଲେ ଯେ ମୁଁ ତୁମ ସାଥିରେ ରହିବି ନାହିଁ, ତମର ମୋର ହିସାବ ହେଇଯାଇଥିଲା, ସେତିକି ମୁଁ ମରିସାରିଥିଲି, ତମର ସଂସ୍କାର ମୋ ଭିତରେ ନାହିଁ। ତେବେ ସେଇ ଝିଅ 12-13 ବର୍ଷର ଥିଲା, ସେଇ ପରମାତ୍ମା ନିଜ ଝିଅ ଭଳି ରଖିଥିଲେ ତାକୁ। ଏମିତି ଗୋଟେ ପୁଅ ଥିଲା, ତାର ଅନ୍ତିମ ସଂସ୍କାର ସାରି ଜଳରେ ପ୍ରବାହିତ କରିଦିଆଯାଇଥିଲା। ସେଇ ସେତକି ରାଜା ସିକନ୍ଦର ଲୋଧିକୁ ନାକେଦମ କରିଦେଲା ଯେ ମତେ କୌଣସି ଏଭଳି ମୁର୍ଦାର ଜୀବିତ କରିକି ଦେଖେଇ ଦେ ଯେବେ ମାନୁଛୁ କବୀରକୁ, ନହେଲେ ତ ମୁଁ ମୁସଲମାନଙ୍କୁ ଭଡ଼କେଇ ଦେବି, ତୋ ରାଜ୍ୟକୁ ନାଶ କରେଇ ଦେବି। ତେବେ ଏଇ ସର୍ତ୍ତରେ ପରମାତ୍ମା ସେଇ ମୃତ ପିଲାକୁ ଜୀବିତ କରିଦେଇଥିଲେ। ସିଏ ମଧ୍ୟ 10-12 ବର୍ଷର ପୁଅଟେ ଥିଲା। ଏହାପରେ ସେଇ ପିଲା ମଧ୍ୟ ପରମାତ୍ମାଙ୍କ ସହିତ ପୁଅ ରୂପରେ ରହୁଥିଲା। ତେବେ ଏହି ପ୍ରକାର ଗୋଟିଏ କନ୍ୟା ଗୋଟିଏ ପୁତ୍ର ଥିଲେ, ଯାହାଙ୍କୁ ନିଜର ବଚନରେ ସେ ଜୀବିତ କରିଦେଇଥିବା ବାଳକ ଥିଲା। ଆଉ ଧର୍ମ ମାତା ପିତା ଥିଲେ ତାଙ୍କର, ନିଜର ମାତା ପିତା ନଥିଲେ। ସିଏ ତ ସଶରୀରେ ଆସିଥିଲେ, ସଶରୀରେ ଯାଇଥିଲେ। ନିରୁନିମା ନାମକ ନିସନ୍ତାନ ଦମ୍ପତି ଥିଲେ। ତାଙ୍କୁ ପରମାତ୍ମା ପଦ୍ମଫୁଲ ଉପରେ, ଜଳ ଉପରେ, ଲାଲ ତାରା ପୋଖରୀ ଠାରେ ପ୍ରାପ୍ତ ହୋଇଥିଲେ। ତେବେ ଏମିତି ମିଶି ପରମାତ୍ମାଙ୍କର 5 ସଦସ୍ୟ ବିଶିଷ୍ଟ ପରିବାର ଥିଲା। ହାତରେ କପଡ଼ା ବୁଣୁଥିଲେ, ମାତା ପିତା ବୃଦ୍ଧ ହେଇଯାଇଥିଲେ। ଆଉ ସେଇ କପଡ଼ାରୁ ଯାହା ବି ପଇସା ମିଳୁଥିଲା, ମେହନତ କରି ସେଥିରେ ନିଜର ଗୁଜୁରାଣ ମେଣ୍ଟଉଥିଲେ। ଆଉ ତଥାପି ପଇସା ବଞ୍ଚି ଯାଉଥିଲା, ସେଥିରେ ଭଣ୍ଡାରା କରୁଥିଲେ। ତେବେ ଇଏ ଗୋଟେ ଲୀଳା କରି ଦେଖେଇଲେ ଭଗବାନ ଯେ ତୁମେ ଯେମିତି ମୁଁ କରୁଛି ଏମିତି ରହିବ ଏ ସଂସାରରେ। ଆଉ ଯଦି ତୁମେ ପରମାତ୍ମାଙ୍କ ପ୍ରତି ବିଶ୍ୱାସ ରଖିବ, ପରମାତ୍ମାଙ୍କ ପ୍ରତି ଆପଣଙ୍କ ଦୃଢ଼ ବିଶ୍ୱାସ ହେବ, ତେବେ ଆପଣଙ୍କ ଉପରେ ଆସିବାକୁ ଥିବା ସମସ୍ତ ସଙ୍କଟ ଦୂର ହେବ। ଏଥିପାଇଁ ମାଲିକ ଏହା ବତେଇଥିଲେ ଯେ ଏହି ସାଧନା ଏପରି ହୁଏ। ୟଜୁର୍ବେଦ ଅଧ୍ୟାୟ ନମ୍ବର 40ର ମନ୍ତ୍ର 15ରେ କହିଲେ
के वायु अनिलम अथ इदम अमृतम भस्मांतम शरीरम ओम कर्तु समर किलवे समर कर्तुम समर।
ଓಂ ନାମର ଜପ କାମ କରୁ କରୁ ସ୍ମରଣ କର, ମିଠା ଯନ୍ତ୍ରଣାର ସାଥିରେ ସ୍ମରଣ କର। ମନୁଷ୍ୟ ଜୀବନର ମୁଖ୍ୟ କର୍ତ୍ତବ୍ୟ ଜାଣିକରି ଓಂ ନାମର ଜପ କର। ଇଏ ହେଉଛି ବ୍ରହ୍ମଙ୍କ ସାଧନା, ବ୍ରହ୍ମଙ୍କ ଭକ୍ତି। ଆଉ ଗୀତାଜୀ ଅଧ୍ୟାୟ ନମ୍ବର 17 ଶ୍ଲୋକ 23ରେ କହିଲେ, ବ୍ରହ୍ମଣେ ସଚିଦାନନ୍ଦ ଘନ ବ୍ରହ୍ମଙ୍କ ସାଧନାର ଓಂ ତତ୍ସତ୍ ଇତି ନିର୍ଦ୍ଦେଶ ବ୍ରହ୍ମଣେ ତ୍ରିବିଧ ସଂବୃତେ। ସେଇ ପରମାତ୍ମା ସଚିଦାନନ୍ଦ ଘନ ବ୍ରହ୍ମ ପରମାକ୍ଷର ବ୍ରହ୍ମଙ୍କର ସାଧନାର ତିନି ମନ୍ତ୍ରର ଜପ ଅଛି। ଓಂ ତତ୍ ଆଉ ସତ୍। ଓಂ ବ୍ରହ୍ମଙ୍କର, ତତ୍ କ୍ଷର ପୁରୁଷର ସାଙ୍କେତିକ ଅଟେ, ତାହା ଅଲଗା ମନ୍ତ୍ର। ଆଉ ସତ୍ ଇଏ ପରମକ୍ଷର ବ୍ରହ୍ମଙ୍କର ଅଟେ, ପରମକ୍ଷର ପୁରୁଷଙ୍କର ଏ ମନ୍ତ୍ର ବିଗୁପ୍ତ ଅଛି। ଏହାକୁ ଦାସ ଦେଇପାରିବ, ଏ ପୃଥିବୀରେ କାହାରିକୁ ଅଧିକାର ନାହିଁ ସେଇ ନାମକୁ ଦେବା ପାଇଁ।
ଆଉ ନା ତା ସହିତ ପରିଚିତ ଅଛି କେହି। ଯଦି କେହି ଦାସ ଠାରୁ ପ୍ରାପ୍ତ କରି ଏଇ ମନ୍ତ୍ର, କେହି ନିଜକୁ ନିଜେ ସନ୍ଥ ବନିକରି କାହାକୁ ପଥଭ୍ରଷ୍ଟ କରିବାର ଚେଷ୍ଟା କରୁଥାଏ, ତେବେ ସେ ଅଧିକାରୀ ନୁହେଁ। ଏମାନଙ୍କ ଠାରୁ ବି ଆପଣଙ୍କୁ ସତର୍କ ରହିବାକୁ ହବ, ଅନ୍ୟମାନଙ୍କୁ ମଧ୍ୟ ସତର୍କ କରେଇବେ। ମିଛ କହି ନକଲି ପାସପୋର୍ଟ ବନଉଛି। ଆଉ ପୁଣି ଜୀବନର ଶେଷ ସମୟରେ ଯେବେ ତୁମର ଜୀବନର ଅନ୍ତ ହେବ, ତେବେ ସତଲୋକ ଯିବାକୁ ପ୍ରସ୍ତୁତ ହେବ, ପୁଣି ସେଇ ପାସପୋର୍ଟର ପରିଚୟ ହେବ ଉପରେ। ଇଏ ଅଧିକାରୀ ଥିଲା କି ନା ଯିଏ ତୁମକୁ ନାମ ଦେଇଥିଲା? ତେବେ ଜୀବନ ନଷ୍ଟ ହେଇସାରିଥିବ, ପୁଣି ଆଉ କିଛି ହେଇପାରିବନି। ପ୍ରଥମରୁ ସାବଧାନ ହବ। ତେବେ ଇଏ କଣ ବତେଇଲା? ସମସ୍ତେ ଯେଉଁ ସନ୍ଥ ମଧ୍ୟ ବା ପରମାତ୍ମା ଆସିଥିଲେ, ସେମାନେ ଯେଉଁ ସାଧନା ବତେଇଲେ ଯଥାର୍ଥ। ଆଉ ଯେଉଁ ମହାପୁରୁଷମାନେ ଭଗବାନ ପାଇଲେ, ସେମାନେ ହଠଯୋଗ କଲେ ନାହିଁ, 2.5 ଘଣ୍ଟା ସକାଳେ 2.5 ଘଣ୍ଟା ସନ୍ଧ୍ୟା ସାଧନା କଲେ ନାହିଁ। ସେମାନେ ତ ଚାଲିକି ବୁଲିକି ଉଠିଲେ ବସିଲେ ନିଜର କର୍ତ୍ତବ୍ୟ କର୍ମ କରି କରି ପରମାତ୍ମାଙ୍କ ଭକ୍ତିର ବିଧାନ ବତେଇଛନ୍ତି, ଯାହା ସମସ୍ତ ସଦ୍ଗ୍ରନ୍ଥ ଆଉ ସନ୍ଥ ଏହାକୁ ପ୍ରମାଣିତ କରିଛନ୍ତି। ତେବେ ଏଥିପାଇଁ ପରମାତ୍ମା ସ୍ୱୟଂ ଆସିକରି ଏଭଳି ଜୀବନ ଜୀଇ କରି ଦେଖେଇଲେ ଯେ ଏପରି ରହିବୁ ତ ମୁଁ ତୋ ସହିତ ଥିବି। ଆଉ ଭଗବାନ ସାଥୀ ହେଇଗଲେ ତ ପୁଣି କଣ ନ ହେଇପାରିବ? ଏବେ ପରମାତ୍ମା ଆମ ସହିତ ରହିବେ। ଆଉ ସବୁ କହୁଛନ୍ତି ଯେ ଭଗବାନ ରୁଷି ନ ଯିବା ଦରକାର, ସଂସାର ନିଃସନ୍ଦେହ ରୁଷି ଯାଉ।
रूठो जग सारा, रूठो ना भगवान हमारा।
ତେବେ ପରମାତ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ସାଧକମାନେ ଚେଷ୍ଟା କରିବା। ଆଉ କେଉଁ ପ୍ରକାରରେ ଭଗବାନ ରାଜି ହେବେ, କେଉଁ ଉପାୟରେ କେଉଁ ବିଧି ଦ୍ୱାରା ଭଗବାନ ପ୍ରସନ୍ନ ହେବେ, ଆମକୁ ସେଇ ସବୁ ଉପାୟ ଆପଣେଇବାକୁ ପଡ଼ିବ ଆମର ପ୍ରଭୁଙ୍କୁ ଖୁସି କରିବା ପାଇଁ। ତେବେ ସେଇ ଉପାୟ ସ୍ୱୟଂ ପରମାତ୍ମା ଆସିକରି ଜଣେଇ ଦେଇଗଲେ। ଏକରେ ଛଳ କପଟ କରିବି ନାହିଁ, ଚୋରି ଠକାମି ଏମିତି କାମ କରିବିନି, କାହାର ଆତ୍ମାକୁ ଦୁଃଖ ଦେବି ନାହିଁ ନିଜ ସ୍ୱାର୍ଥ ପାଇଁ, ଆଉ ମଧ୍ୟ ମନ କର୍ମ ବଚନରେ ମଧ୍ୟ କାହାକୁ ଦୁଃଖ ଦେବି ନାହିଁ।
तुमने उस दरगाह का महल नहीं देखा, धर्मराज के तिल तिल का लेखा।
ଆମେ ମନରେ ଖରାପ ଯଦି ଚିନ୍ତା କରୁଥିବୁ କାହାର, ତାହା ମଧ୍ୟ ଆକାଉଣ୍ଟରେ ଆପଣଙ୍କର ଲେଖାଯାଉଛି। ଆଉ ଯଦି ଆପଣ କାହାର ସୁଚିନ୍ତା କରୁଛନ୍ତି, ଆଉ ଯଦି ଆପଣ କରି ମଧ୍ୟ ନ ପାରନ୍ତି, ତେବେ ବି ଆପଣଙ୍କ ଗୌର ଆକାଉଣ୍ଟ ବନୁଛି, ଭଲ ଲେଖା ବନୁଛି। ତେବେ ଆମକୁ ପ୍ରଥମେ ତ ନିଜକୁ ନିଜେ ବହୁତ ସେଟ୍ କରିବାକୁ ପଡ଼ିବ। ଆମେ ବହୁତ ନଷ୍ଟ ହେଇଗଲେ, ଗୋଟେ ଦିନ ନୁହେଁ, ଆମେ ତ ଅସଂଖ୍ୟ ଯୁଗରୁ ନଷ୍ଟ ହେଇଯାଇଛୁ। ଏବେ ଆମକୁ ସେଟ୍ ହେବାକୁ ଏଭଳି ମାର୍ଗ ମିଳିଛି, ବିଧି ମିଳିଛି, ଔଷଧି ମିଳିଛି, ଯାହାଦ୍ୱାରା ଆମ ଭିତରର ଇଏ ବିକାର ନଷ୍ଟ ହେଇ ଜଳିଯିବ। ଏଇ ଜ୍ଞାନ ସହ ଆମେ ସେଟ୍ ହବା, ଆଉ ପୁଣି ସେଟ୍ ହେଇସାରି ସବୁ ପରମାତ୍ମାଙ୍କ ନିକଟକୁ ଯିବା। କାରଣ ଆମେ ସବୁ ପ୍ରାଣୀ ହଉଛୁ ଗୋଟିଏ ପରମାତ୍ମାଙ୍କର। ସେ ହାତୀ ହଉ କି ପିମ୍ପୁଡ଼ି ହଉ, ରାଜା ହଉ କି ଫକୀର ହଉ, ହିନ୍ଦୁ ହଉ କି ମୁସଲମାନ, ଶିଖ କି ଇସାଇ ହଉ, ଏଇ କାଳ ଆମକୁ ଭ୍ରମିତ କରି ଅଲଗା ଅଲଗା କରିଦେଲା। ଆମେ ଅଲଗା ହେଲେ କେମିତି? କାରଣ ଆମେ ଭଗବାନଙ୍କୁ ଚାହିଁଲେ। ଆମେମାନେ ଭଗବାନଙ୍କୁ ପାଇବା ପାଇଁ ହିଁ ମୁସଲମାନ ହେଇଗଲେ, ପରମାତ୍ମାଙ୍କୁ ପାଇବା ପାଇଁ ଆମେ ହିନ୍ଦୁ ହେଇଗଲେ, ଭଗବାନଙ୍କ ପାଇଁ ଆମେ ଶିଖ ହେଲେ, ଭଗବାନଙ୍କ ପାଇଁ ଆମେ ଇସାଇ ହେଲେ। କାହିଁକି ନା ଇସାଇ ବଚନର ଅନୁସରଣ କଲା ବାଲାଙ୍କୁ ଇସାଇ କହିବାକୁ ଲାଗିଲେ। ତେବେ ଆମେ ଏଥିପାଇଁ ଅଲଗା ଅଲଗା ହେଇଗଲେ। ତେବେ ଆମେ ବୁଦ୍ଧିମାନ। ସବୁ ପୂର୍ବରୁ ତ ଆମେ ଜଣଙ୍କ ଉପରେ ଆଶ୍ରିତ ଥିଲୁ, ଯେଉଁ ସନ୍ଥ ଗୁରୁଙ୍କ ଉପରେ ସିଏ ଯାହା ବତେଇ ଦେଲେ ଆମେ ଠିକ ମାନୁଥିଲୁ। ଏବେ ଆମର ସବୁ ସଦ୍ଗ୍ରନ୍ଥ ଆଉ ଯେଉଁ ମହାପୁରୁଷମାନେ ପରମାତ୍ମା ପାଇଛନ୍ତି ତାଙ୍କର ବିଚାର ଏହା ବତଉଛି, ଆଉ ସେମାନେ ସବୁ ସମାନ ମେଳ ଖାଉଛନ୍ତି। ତେବେ ଆମକୁ ଏବେ ସେଇ ଭ୍ରମିତ ବଚନକୁ ଛାଡ଼ିବାକୁ ହବ, ହେଉ ପଛେ ହିନ୍ଦୁ ଧର୍ମର, ହେଉ ସେ ଇସାଇ ଧର୍ମର, ହେଇପାରେ ମୁସଲମାନ ଧର୍ମର କି ଶିଖ ଧର୍ମର, ଯେ ଶାସ୍ତ୍ର ପ୍ରମାଣିତ ନାହିଁ, ସେମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ। ତେବେ ଯାଇ ଆମେ ଭଗବାନଙ୍କ ନିକଟକୁ ଯାଇପାରିବା। ତେବେ ସେମାନେ କିଏ କିଏ, ସେଥିରେ ମର୍ଯ୍ୟାଦା ଭଙ୍ଗ ହେଇପାରେ, କେହି ଆମର ଧାର୍ମିକ ଲୋକ ଅପ୍ରସନ୍ନ ହେବେ, ତାକୁ ପରୁଆ କରିବାର ନାହିଁ। ଆମକୁ ଆମର କଲ୍ୟାଣ କରିବାର ଅଛି। ଏହି ପ୍ରକାରେ ଆମେ ସେଇ ପରମାତ୍ମାଙ୍କ ନିକଟରେ ପହଞ୍ଚି ଯାଇପାରିବା। ସେଥିପାଇଁ କ'ଣ କରିବା ଦରକାର? ସେଥିପାଇଁ ଭଗବାନ ସ୍ୱୟଂ ଆସିକରି ଆମକୁ ଏହା କହିଲେ ଯେ ମୁଁ ଯେଉଁ ରିହର୍ସାଲ କରି ଦେଖାଉଛି, ତମେ ଏମିତି ହିଁ କରିବ। ଏବେ ପରମାତ୍ମା କ'ଣ କ'ଣ ଲୀଳା ସବୁ କଲେ? साईं इतना दीजिए जा मैं कुटुंब समावे, हम भी भूखे ना रहे, ऐ तिथि न भूखो जावे। ମାନେ ଯେଉଁ ଭକ୍ତି ଆମେ କରୁଥିଲେ, ଯେଉଁ ସାଧନା ଆମେ କରୁଥିଲେ, ଯେ ଯିଏ ଯାହା ବତେଇ ଦେଲା ଆମେ ସେଇ ପ୍ରକାର କରିବା ପାଇଁ ପ୍ରସ୍ତୁତ ହେଇଯାଉଥିଲୁ।
ଏବେ ପ୍ରସଙ୍ଗ ଚାଲୁଥିଲା ଯେ ଏଇ ସକାଳେ 2.5 ଘଣ୍ଟା, ସନ୍ଧ୍ୟାକୁ 2.5 ଘଣ୍ଟା ବସିବାର ବିଧାନ, ଏହା ସନ୍ଥଙ୍କର ମତ ନୁହେଁ, ଏ ତ ହଠ ଯୋଗ। ଆଉ ଏହାକୁ ତ ହଜାର ବର୍ଷ କରିକି ଦେଖିଲେ, ସେଥିରୁ କିଛି ମଧ୍ୟ ମିଳିଲାନି। ଆଉ କୁହନ୍ତି ଧ୍ୟାନ ଲଗେଇବା। ଏଇ ନକଲି ପନ୍ଥୀ ବୋଲା କହନ୍ତି ଆମେ ସିଧା ତ୍ରିକୁଟି ଉପରକୁ ଯାଉଛୁ। ଆଉ ତ୍ରିକୁଟି ଏଠି ନାହିଁ, ତ୍ରିକୁଟି ଏହା ପଛରେ ଅଛି, ଏଇ ବ୍ୟାକ୍ ସାଇଡରେ। ଆଉ କୁହନ୍ତି ତ୍ରିକୁଟିରୁ ଆମେ ସିଧା ଉପରକୁ ଯାଉଛୁ। ଉପରେ କୁଆଡ଼େ ଯିବୁ? ତୁମେ ସତନାମକୁ ଜାଣିଛ ନା ସତଲୋକକୁ ଜାଣିଛ? ସତନାମକୁ କୋଉଠି ତମେ ସ୍ଥାନ କହୁଛ, ଆଉ ସତନାମକୁ କୋଉଠି ସତପୁରୁଷ କହୁଛ? ଆଉ ସତନାମ ତ ଜଡ଼ ଏଇ ସବୁ ମାର୍ଗର। ସତନାମ ଦୁଇ ଅକ୍ଷରର ମନ୍ତ୍ର ଅଟେ, ଯୋଉଥିରେ ଗୋଟିଏ ଓମ୍ ଅଛି, ଗୋଟିଏ ତତ୍ ଅଛି। ତତ୍ ଯାହା ସାଙ୍କେତିକ ଅଟେ, ଦାସ ବତେଇବ ଯିଏ ଯାହାକୁ ସତନାମ ପ୍ରାପ୍ତ ହେଇଛି ଦୁଇ ଅକ୍ଷରର, ତାହା ନିଶ୍ୱାସ ପ୍ରଶ୍ୱାସରୁ ତାହାର ସ୍ମରଣ, ତେବେ ଏହା ସତନାମ ଅଟେ। ଏହାକୁ ସତନାମର ଜ୍ଞାନ ନାହିଁ। ଏହି ନାମ ଦେଲେ ପାଞ୍ଚ ଓଙ୍କାର ରଙ୍କାର ଜ୍ୟୋତିର୍ନିରଞ୍ଜନ, ଏଇ ତିନି କାଳର ଆରମ୍ଭରେ ଏବଂ ସୋ ଅହଂ ଆଉ ସତନାମ, ସତନାମଙ୍କ ନାମ କହୁଛନ୍ତି। ଏଠାରେ ୟାଙ୍କର ଯେଉଁ ପୁସ୍ତକ ଅଛି ଏ ବାର୍ତ୍ତିକା, ତାଙ୍କର ଯାହା ତା ଭିତରେ ଲେଖିଛି କି ସତନାମ ଚତୁର୍ଥ ଲୋକ, ଚତୁର୍ଥ ମହଲା, ଆଉ ପୁଣି ତାହା ହିଁ ସାର ଶବ୍ଦ, ତାହା ହିଁ ସାର ନାମ ସତନାମ। ସତନାମ ହିଁ ସଚଖଣ୍ଡ ସତଲୋକ ଅଟେ, ସତନାମ ହିଁ ସତପୁରୁଷ।
अरे झूठा ज्ञान और ध्यान कहाँ लाओ तुम, ये बाद में दा चतुराई।
ତୁମର ଜ୍ଞାନ ହିଁ ୟୁଜଲେସ୍। ତୁମେ ଧ୍ୟାନ କୁଆଡ଼େ ଲଗାଉଛ? ତୁମର ଥିଓରି ଭୁଲ, ପ୍ରାକ୍ଟିକାଲ କ'ଣ କରିବ ତୁମେ? ତେବେ ଯେଉଁ ବି ମହାପୁରୁଷଙ୍କୁ ପରମାତ୍ମା ମିଳିଲେ, କାହାକୁ କାହାକୁ ମିଳିଲେ? ଆଦରଣୀୟ ଧରମଦାସ ସାହେବଜୀଙ୍କୁ, ଆଦରଣୀୟ ମୁଲକ ଦାସ ସାହେବଜୀଙ୍କୁ, ଆଦରଣୀୟ ଦାଦୁ ଦାସ ସାହେବଜୀଙ୍କୁ, ଆଦରଣୀୟ ନାନକ ସାହେବଜୀଙ୍କୁ, ଆଦରଣୀୟ ଗରିବ ଦାସ ସାହେବଜୀଙ୍କୁ, ଗ୍ରାମ ଛୁରାନୀ, ଜିଲ୍ଲା ଝାଝର, ହରିୟାଣା ବାଲାଙ୍କୁ, ଆଦରଣୀୟ ଘିସା ଦାସ ସାହେବଜୀଙ୍କୁ, ଗ୍ରାମ ଖେକଡ଼ା, ଜିଲ୍ଲା ମେରଠ, ଉତ୍ତରପ୍ରଦେଶ। ଏଇ ମହାପୁରୁଷମାନେ ପରମାତ୍ମାଙ୍କୁ ପାଇଛନ୍ତି। ଆଉ ସେମାନେ ତାଙ୍କର ସାଧନା ଦେଖ ସେମାନେ କେମିତି କଲେ। ଯେମିତି ଗରିବ ଦାସ ଜୀ ଚାଷୀ ଥିଲେ, ଚାଷ କରୁଥିଲେ ଆଉ ଭକ୍ତି ମଧ୍ୟ କରୁଥିଲେ, ଆଉ ପରମାତ୍ମା ସ୍ୱୟଂ ଆସିଥିଲେ, ଦରଜି କାମ କରୁଥିଲେ। କେବେ ହଠଯୋଗ ତାଙ୍କ ଜୀବନରେ ଆପଣ ଦେଖେଇ ଦିଅନ୍ତୁ ଇତିହାସରେ କି ତାଙ୍କ ବାଣୀରେ କୋଉଠି ମଧ୍ୟ କରିଛନ୍ତି, କିଛି ଲେଖା ହେଇଛି? ଏମିତିରେ ଆଦରଣୀୟ ନାନକ ସାହେବଜୀ ଚାଷ କରୁଥିଲେ। ପ୍ରଥମେ ତ ଚାକିରି କରିଥିଲେ, ସେ ଚାକିରି ଛାଡ଼ିଦେଲେ। ଯେବେ ଭଗବାନଙ୍କ ସହ ପରିଚିତ ହେଲା, ସଚଖଣ୍ଡ ଯାଇ କରି ଫେରିଲେ, ସେଠାରେ ଦେଖିଲେ ଭଗବାନଙ୍କ ସତପୁରୁଷଙ୍କୁ, କବୀର ସାହେବଙ୍କୁ। ଫେରିବା ମାତ୍ରେ ସେ ତାଙ୍କ ଚାକିରି ମଧ୍ୟ ଛାଡ଼ିଦେଲେ। ଆଉ 12 ବର୍ଷ ଯାଏ ପରମାତ୍ମାଙ୍କ ପ୍ରଚାର କଲେ, ଇଆଡ଼େ ସିଆଡ଼େ ବୁଲାବୁଲି କଲେ। ପୁଣି ପରମେଶ୍ୱରଙ୍କ ଆଦେଶ ହେଲା ଯେ ତମେ ବସିଯାଅ, ଆପଣଙ୍କର ବିରୋଧ ବହୁତ କରାଯିବ, କଳର ଦୂତ ସକ୍ରିୟ ହେଇଗଲେ, ଆପଣ ଘରେ ନିଜର ସାଧନା କରନ୍ତୁ ଆଉ ସମୟକୁ ଆସିବାକୁ ଦିଅନ୍ତୁ, ଏବେ ଏ ନାମକୁ ଗୁପ୍ତ ରଖନ୍ତୁ। ନାନକ ସାହେବଜୀଙ୍କୁ କହି ଦିଆଯାଇଥିଲା ଯେ ଏହି ସତନାମକୁ, ଏଇ ଦୁଇ ଅକ୍ଷରର ଯେଉଁ ମନ୍ତ୍ର ଅଛି ଓମ୍ ଆଉ ଅନ୍ୟଟି ତତ୍, ଏ ଦୁଇଟିର ଜପ ସ୍ୱୟଂ ନାନକ ସାହେବଜୀ କରୁଥିଲେ, କିନ୍ତୁ ଆଗକୁ କାହାକୁ ବି ଏ ନାମ ପ୍ରଦାନ କଲେ ନାହିଁ କି ଆଉ କାହାରିକୁ ଏ ନାମ ଜପ କରିବାକୁ ଆଦେଶ ଦେଲେ ନାହିଁ, କାରଣ ପରମାତ୍ମାଙ୍କ ଆଦେଶ ଥିଲା। ଯେପରି
कबीर परमेश्वर जी की वाणी में लिखा कि धर्मदास तो लाख दुहाई, ये सार नाम कित बार न जाई, ये सार नाम बार जो पढ़ी और बिचली पीढ़ी हंस नहीं तरही। धर्मदास तो लाख दुहाई, ये मूल ज्ञान कहीं बार न जाई, मूल ज्ञान बार जो पढ़ी, बिचली पीढ़ी हंस नहीं तरही। मूल ज्ञान को तब तक छुपाई जब तक द्वादश पंथ मिट जाई।
ଗୋଟିଏ ତ ମୂଳ ଜ୍ଞାନ ଅଛି, ଯେଉଁ ଜ୍ଞାନ ମୂଳ ଜ୍ଞାନ, ସେଇ ଜ୍ଞାନ ଯାହା ଦାସ ଆପଣଙ୍କ ଆଗରେ ସ୍ପଷ୍ଟ କରାଉଛି। ଗୋଟେ ମୂଳ ମନ୍ତ୍ର ହେଲା ସତନାମ ସାରନାମ, ଏହାକୁ ବି ଗୁପ୍ତ ରଖିବାର ଥିଲା, ନହେଲେ କାଳର ଦୂତ ସବୁ ଏହି ନାମ ଦେଉଥାନ୍ତେ, ଅଧିକାରୀ ସେମାନେ ନୁହନ୍ତି, ଆଉ ଜନତା ଭ୍ରମରେ ଥାନ୍ତେ ଯେ ଏମାନେ ବି ସେଇ ମନ୍ତ୍ର ଦଉଛନ୍ତି, ଏମାନେ ବି ସାଧନା ବତାନ୍ତେ, ସେଇ ଏକା ସୁର। ଏବେ ସେଇ ଗୋଟିଏ ସୁର ମଧ୍ୟ ଛାଡ଼ିଲେନି ପରମାତ୍ମା, ଏମିତି ଦୟା କଲେ। ସେମାନେ ଉଆ I କହୁଛନ୍ତି, ଏଣୁ ତେଣୁ ସବୁ ନାଁ ଦେଇକି।
और पांचों नाम काल के जानो, तब दानी मन शंका आणो।
ପାଞ୍ଚ କଳାପେ କହିଲେ ଯାହାକୁ ଏ ତୁଳସୀ ଦାସ ହାତୀରାସ ବାଲାକୁ ଇଏ ମାନନ୍ତି କି ତାଙ୍କରି କିଛି ପ୍ରେରଣା ପାଇକରି ଏଇ ଶିବପାଲଜୀ ଯିଏ ଥିଲେ ତାଙ୍କର ପରମ ଶିଷ୍ୟ, ସେ ପ୍ରେରଣା ପାଇକରି ସାଧନା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଗୁରୁ କିଏ କୁହନ୍ତି ନାହିଁ। ତେବେ ସେ ପାଞ୍ଚ ନାମକୁ କାଳର ବୋଲି କୁହନ୍ତି, ଆଉ ଏହି ପାଞ୍ଚ ନାମର ହିସାବ ଯୋଡୁଛନ୍ତି। ତେବେ ଇଏ ଯିବେ କୁଆଡ଼େ? ସିଧା କାଳର ପାଟି ଭିତରକୁ ଯିବେ।
ତେବେ ପୁଣ୍ୟାତ୍ମା ମାନେ ଦାସର ଏହି ପ୍ରଚେଷ୍ଟାକୁ ନିନ୍ଦା ବା ଅନ୍ୟ କୌଣସି କିଛି ଭାବନ୍ତୁନି, ଗୋଟେ ପରୋପକାର ବୋଲି ବୁଝିବ। କିଛି ଭକ୍ତ କହୁଛନ୍ତି ଆପଣଙ୍କ ଗୁରୁଜୀ ତ ନିନ୍ଦା କରୁଛନ୍ତି ଅନ୍ୟର। ନା, ଯେପରି ଥରେ କେହି 500 500ର ନକଲି ନୋଟ ଛାପି ନେଲା ଆଉ ସେ ଠକୁଥିଲା ଜନତାଙ୍କୁ। ସରକାର ଜାଣିପାରିଲେ, ଓରିଜିନାଲ ଆଉ ଡୁପ୍ଲିକେଟ ଦୁଇଟିକୁ ଏକା ସଙ୍ଗେ ଦେଖେଇଥିଲେ। ଇଏ ହେଉଛି ଓରିଜିନାଲ, ଏଥିରେ ଏଇ ଲକ୍ଷଣ ଅଛି, ଇଏ ହେଉଛି ଡୁପ୍ଲିକେଟ। ଯଦି ଏପରି ଦେଖ ତାକୁ ଗ୍ରହଣ କରିବନି, ତାହା ନକଲି ଅଛି। ତେବେ କେହି ଏହା କହିବ ଇଏ ନିନ୍ଦା କରୁଛି ବୋଲି, କାହିଁକି କାହାର ନୋଟକୁ ବେକାର କହୁଛି? ତେବେ ତାହା ନିନ୍ଦା ନଥିଲା, ମହାପରୋପକାର କାର୍ଯ୍ୟ ଥିଲା ସରକାରଙ୍କର। ଲକ୍ଷ ଲକ୍ଷ ଲୋକ ବଞ୍ଚିଗଲେ ଠକାମିରୁ। ତେବେ ଦାସର ସେଇ ପ୍ରଚେଷ୍ଟା ବୁଝିନିଅ, ଇଏ କାହାର ନିନ୍ଦା ନୁହେଁ, ଇଏ ମହାପରୋପକାର କାର୍ଯ୍ୟ କରାଯାଉଛି। ଶେଷରେ ଦେଖିବ ଏହାର କେତେ ଭଲ ରେଜଲ୍ଟ ଆସିବ। କାନ୍ଦୁଥିବେ ସେଇ ପ୍ରାଣୀ ଯିଏ ଏପରି ନକଲି ଲୋକଙ୍କ ସହିତ ନିଜର ଜୀବନ ବ୍ୟର୍ଥ କରୁଥିଲେ। କାନ୍ଦୁଥିବେ ଆଉ ତାଙ୍କୁ ଧିକ୍କାର କରିବେ ସେଇ ନକଲି ମାନଙ୍କୁ, ତୁମେ ନିଜର ଜୀବନ ତ ହଜେଇ ଦେଲ, ଆମର ମଧ୍ୟ ହଜେଇ ଦେଲ। ଏବେ ପ୍ରସଙ୍ଗ ହେଲା ଯେ ଶାସ୍ତ୍ର ବିଧିକୁ ତ୍ୟାଗ କରି ଯିଏ ମନମାନି ଆଚରଣ କରିଚାଲନ୍ତି ତାଙ୍କର କିଛି ଲାଭ ହୁଏ ନାହିଁ। ଏବେ କୌଣସି ସନ୍ଥଙ୍କୁ ଦେଖିନିଅ, ପୁଣି 12 ବର୍ଷ ତ ନାନକ ସାହେବଜୀ ଏଠି ସେଠି ଯାଇକରି ପ୍ରଚାର କଲେ ପ୍ରଭୁଙ୍କର ତତ୍ତ୍ୱଜ୍ଞାନକୁ। ତାପରେ 16 ବର୍ଷ ଯାଏ ଆପଣା ଘରେ ରହିକରି ଚାଷବାସ କଲେ, ଯେପରିକି ସେ କରିପାରିଥାନ୍ତେ ସେତେବେଳେ। ଆଉ ନିଜର ଭକ୍ତି ମଧ୍ୟ କଲେ। କେହି ତାଙ୍କ ପାଖକୁ ଆସି ଯାଇଥିଲା, ତାକୁ ତତ୍ତ୍ୱଜ୍ଞାନ ବୁଝାଉଥିଲେ, ହେଲେ ସତନାମ ଦେଲେ ନାହିଁ କାହାକୁ। ଏବେ ପୁଣ୍ୟାତ୍ମା ମାନେ କିଛି କାରଣ ରହିଥାଏ। କିଛି ଭକ୍ତ ଏହା ମଧ୍ୟ ଚିନ୍ତା କରି ବସିବେ କି ଭାଇ ନାନକ ସାହେବଜୀ ତଥାପି ନାମ ଦେଲେ ନାହିଁ, ତ ତାଙ୍କ ସହିତ ଯିଏ ଅନୁଗାମୀ ହେଇଥିଲେ ଶିଖ ସମାଜ ବନିଲେ, ତେବେ ସେମାନଙ୍କ ଜୀବନ ତ ବ୍ୟର୍ଥ ହେଇଗଲା। ସେମାନଙ୍କ ଜୀବନ ବ୍ୟର୍ଥ ହେଲା ନାହିଁ। କାରଣ କ'ଣ ଥିଲା? ଯେମିତି ସିଏ ଗୋଟେ ଏଭଳିଆ ବିଧି ବତେଇ ଦେଲେ ପୁଣ୍ୟାତ୍ମା ମାନେ, ଆମେ କେହି ଗୋଟିଏ ଦିନରେ ଜନ୍ମ ହେଇନାହାନ୍ତି, ଆମେ କେହି ଗୋଟିଏ ଜନ୍ମରେ ହିଁ ଆଉ ଏଇ ଜନ୍ମରେ ଆମେମାନେ କଷ୍ଟ ଭୋଗୁନାହାନ୍ତି, ଅସଂଖ୍ୟ ଜନ୍ମରୁ ଆମେମାନେ କଷ୍ଟ ସହି ଆସୁଛନ୍ତି, ଅସଂଖ୍ୟ ଜନ୍ମରୁ। ଆଉ ଯେବେ ଯାଇ ଟ୍ରିଟମେଣ୍ଟ ପୁରା ନ ମିଳିଛି ଆମର ରୋଗ ଭଲ ହବନି ଜନ୍ମ ଆଉ ମରଣରୁ। ଆଜକୁ 600 ବର୍ଷ ପୂର୍ବେ, 550 ବର୍ଷ ପୂର୍ବେ ନାନକ ଦେବଜୀକୁ ପରମାତ୍ମା ମିଳିଥିଲେ। ସେ ପୁଣି ତାଙ୍କୁ କହିଥିଲେ ଯେ ଏବେ ଆପଣଙ୍କ ଏଇ ଜ୍ଞାନର ପ୍ରଚାର ଅବଶ୍ୟ କରନ୍ତୁ, କିନ୍ତୁ ଏ ସତନାମ ଦେବେ ନାହିଁ, କହିବେ ନାହିଁ କାହାକୁ। ତେବେ ଶଙ୍କା ଉତ୍ପନ୍ନ ହୁଏ ଯେ ତାଙ୍କ ଅନୁଗାମୀମାନଙ୍କର ପୁଣି ଜୀବନ ନଷ୍ଟ ହେଇଗଲା। ଯେପରି ତାଙ୍କ ଜନ୍ମ ସାକ୍ଷୀରେ, ସମୁଦ୍ର ସାକ୍ଷୀରେ ପ୍ରମାଣ ଅଛି, ବାଲା ଆଉ ମର୍ଦାନା ଏଇ ଦୁଇ ଭକ୍ତ ବହୁତ ଭଲ ସେବକ ଥିଲେ, ଶ୍ରଦ୍ଧାଳୁ ସମର୍ପିତ ଥିଲେ ନାନକ ଦେବଙ୍କର, ଆଉ ଆଦରଣୀୟ ନାନକ ସାହେବଜୀଙ୍କ ସାଙ୍ଗରେ ରହୁଥିଲେ ଏମାନେ। ତାଙ୍କର ସତଲୋକ ଗମନ କରିବା ପରେ ଯେବେ ଦ୍ୱିତୀୟ ସେକେଣ୍ଡ ଯିଏ ଅଧିକାରୀ ହେଲେ ନାନକ ସାହେବଜୀଙ୍କର, ସେ ଅଙ୍ଗଦ ଦେବ ଥିଲେ। ସେ ବାଲା ଆଉ ମର୍ଦାନାଙ୍କୁ ପଚାରିଲେ କି ଆପଣ ତାଙ୍କ ସାଙ୍ଗରେ ରହୁଥିଲେ, ଗୁରୁଜୀ କିଭଳି କ୍ରିୟା କରୁଥିଲେ, କେମିତି ରହୁଥିଲେ, ସେ ସବୁ କଥା ଶୁଣାଇଲେ। ଗୋଟେ ସମୟର କଥା ଶୁଣାଇଲେ ଯେ ଯେବେ ଆମେ ପ୍ରାର୍ଥନା କଲୁ ନାନକ ସାହେବଜୀଙ୍କୁ ଯେ ଆମକୁ ଶ୍ରୀଲଙ୍କା ଦେଖାଅ, ତ ସେ କହିଲେ ଆଖି ବନ୍ଦ କର। ଆମେ ଆଖି ବନ୍ଦ କରିଦେଲୁ। ତାପରେ କହିଲେ ଖୋଲ, ତ ଖୋଲିଲୁ, ଆମେ ସମୁଦ୍ର କୂଳରେ ଠିଆ ହେଇଥିଲୁ। ପୁଣି ଆଦରଣୀୟ ନାନକ ସାହେବ କହିଲେ କି ମୋ ପଛେ ପଛେ ଆସିଯାଅ, ସେଇ ସମୁଦ୍ର ଉପରେ, ପାଣି ଉପରେ, ଆଉ ବାହେଗୁରୁ ବାହେଗୁରୁ କହୁଥିବ। ମର୍ଦାନା ଆଉ ବାଲା ବାହେଗୁରୁ କହି କହି ଚାଲିଲେ। ଯେବେ ମର୍ଦାନା ଦେଖିଲା ଯେ ଗୁରୁଜୀ ତ ଚାଲିଲା ବେଳେ ଓମ୍ ସୋହମର ଜପ ଜପି ଚାଲିଛନ୍ତି, ସେଠୁ ମର୍ଦାନା ମଧ୍ୟ ଓମ୍ ସୋହମ କହିବାରେ ଲାଗିଲା। ସେ ପାଣିରେ ବୁଡ଼ିବାକୁ ଲାଗିଲା। ଯେବେ ଆଦରଣୀୟ ନାନକ ସାହେବ କହିଲେ କି ମର୍ଦାନା, ତୁ ମୋର ନକଲ କର ନା, ମୁଁ ଯାହା କହିଲି ତୁ ତାହା ବୋଲ। ମର୍ଦାନା ପୁଣି ସେଇ ବାହେଗୁରୁ ବାହେଗୁରୁ କହିବାରେ ଲାଗିଲା, ପୁଣି ପାଣି ଉପରେ ଚାଲିବାକୁ ଲାଗିଲା। ଏବେ ଏଇ ଲୀଳା ନାନକ ସାହେବଜୀ କାହିଁକି କଲେ? ତାଙ୍କୁ ପରମାତ୍ମା ଦରକାର ଥିଲା, ଆଉ ପରମାତ୍ମା ହିଁ ତାଙ୍କୁ ଗୁରୁ ରୂପରେ ମିଳିଥିଲେ ଆସିକି।
कहते हैं जो गुरु वचन पर डट गए कट गए फंद 84 के, गुरु वचन निश्चय कर माने पूरे गुरु की सेवा ठाने।
ତେବେ ସେ ସନ୍ଥ ଥିଲେ, ତାଙ୍କର ନିଜର କଲ୍ୟାଣ କରେଇବାର ଥିଲା, ଜଗତ ଗୁରୁ କିଛି ନେବାର ନଥିଲା। ଏବେ ଏଠାରେ କିଛି ପ୍ରମାଣ ଆପଣଙ୍କୁ ଦେଖେଇବି।
ପୁଣ୍ୟାତ୍ମା ମାନେ, ଏହା ଆଧ୍ୟାତ୍ମିକ ଜ୍ଞାନ। ଯେବେ ଯାଏ ଆପଣ ଏହା ସହ ଓତପ୍ରୋତ ଭାବେ ଜଡ଼ିତ ନ ହୋଇଛନ୍ତି, ଆପଣଙ୍କ ମନ ସ୍ଥିର ହେବାକୁ ଦବନି ଆପଣଙ୍କୁ। ଆପଣଙ୍କ ମନରୁ ସବୁ ଆସକ୍ତି କାଟି, ସବୁ ଲାଳସାକୁ କାଟି ଦେଇ ଶେଷ କରିଦେଇଥାଏ ତାର ସବୁ ବେକାର କଥାକୁ, ଯେମିତିକି ଇଏ ସେଟ୍ ହେଇଯିବ, ବାଧା ନ ଦେଇ ଭକ୍ତି କରିବାକୁ ଦବ। ତେଣୁ ସବୁ ପ୍ରମାଣ ସେଇ ମହାପୁରୁଷଙ୍କୁ ଦେଖେଇ ଦିଆଯାଉଛି, ଯେପରି ଏ ମନ ବେକାର କଥା ଛାଡ଼ି ଆପଣଙ୍କ ସହଯୋଗୀ ହେଇଯିବ। ଆଉ ଯେବେ ସେ ଆପଣଙ୍କ ସହଯୋଗୀ ହେଇଯିବ, ଇଏ କାଳର ଏଜେଣ୍ଟ, ଏହାର ସ୍ପିଡ ବହୁତ ଜବରଦସ୍ତ। ପୁଣି ଇଏ ସେଠାରେ ଖୋଜି ବୁଲିବ ଆପଣଙ୍କୁ। ଆପଣଙ୍କୁ ଦେଖାଉଛି ଜନମ ସାକ୍ଷୀ ଭାଇ ବାଲ୍ଲେ ବାଲି, ଦେଖିବେ ସବୁ ତ ବଡ଼ ଭାଇ ବାଲ୍ଲେ ବାଲି ଜୀବନ ସାକ୍ଷୀ, ଡାକ୍ତର ଜବାହର ସିଂ କୃପାଲ ସିଂ ଏଣ୍ଡ କମ୍ପାନୀ, ଇଏ ଏହାର ପ୍ରକାଶକ। ଓମ୍ ସଦଗୁରୁ ପ୍ରସାଦ ଜୀ। ଇଏ ହେଲେ ଜୀବନ ସାକ୍ଷୀ, ଆଜି ଯାଏ ଛପା ଯାଇଥିବା ସବୁଠୁ ବଡ଼, ସବୁଠାରୁ ବଡ଼ ସର୍ବ ପୁରାତନ ଭାଇ ବାଲେ ବାଲି ଜନ୍ମ ସାକ୍ଷୀ, ଶ୍ରୀ ଗୁରୁ ନାନକ ଦେବଜୀଙ୍କର ਪੰਜੇ ਸਾਹਿਬਾਂ ਦੀ ਸਾਖੀ ਤੇ ਦਸਾਂ ਪਾਤਸ਼ਾਹਾਂ ਦੇ ਜੀਵਨ ਸਮੇਤ ਮੁਕੰਮਲ ਸਾਖੀਆਂ ਹਨ। ପ୍ରକାଶକ ଶ୍ରୀ ଡାକ୍ତର ଜବାହର ସିଂ କୃପାଲ ସିଂ ଏଣ୍ଡ କମ୍ପାନୀ। ଏହା କୋଉଠି ଛପା ହେଇଛି? ପୁସ୍ତକାବାଲେ, ଗଲି ନମ୍ବର 8, ବାଗ ରାମାନନ୍ଦ, ଅମୃତସରରୁ। ଏବେ ଏହାର 547 ପୃଷ୍ଠାର ସମୁନ୍ଦର ଦି ସାକ୍ଷୀ, ପୃଷ୍ଠା 547ରେ ଏଠାରୁ ପଢ଼ିବା। ବାଲା ସନ୍ଧୁ ବାଚ। ଇଏ ବାଲା ସନ୍ଧୁ, ବାଲା ସନ୍ଧୁ, ବାଲା ସନ୍ଧୁ, ସନ୍ଧୁ ଥିଲା ତାଙ୍କର ଗୋତ୍ର। ବାଲା ସନ୍ଧୁ ବାଚ। अब बाला संधु बोला, ताते हे गुरु अंगद जी, जद गुरु नानक जी जीतिए कोलो जीतिए 500 विधियां होए अजीते विदा होकर आगे चले, ताह मर्दाने किया, ହେ ପରମାତ୍ମା ଜୀ, ଏଇ ସମୁଦ୍ର ଭିତରେ ଯେଉଁ ଲଙ୍କା ଆମେ ଦେଖିନାହୁଁ, ଯୋଉ ବାଟେ ରାମଚନ୍ଦ୍ରଜୀ ଲଙ୍କାକୁ ଯାଇଥିଲେ, ଆମକୁ ଦେଖେଇ ଦିଅନ୍ତୁ। ତେବେ ଗୁରୁ ନାନକ ଜୀ କହିଲେ, ଠିକ ଅଛି ଭାଇ ବାଲା, ଆଜ ମର୍ଦାନାକୁ ତୁମକୁ ନାରାଜ କରିବି ନାହିଁ ମୁଁ, ଆଖି ବନ୍ଦ କର। ଯେତେବେଳେ ଆଖି ଖୋଲିଲେ, ସେମାନେ ସମୁଦ୍ର କୂଳରେ ଆସି ଠିଆ ହୋଇଥିବାର ନିଜକୁ ପାଇଲେ। ସେ ବାଲା ଆଉ ମର୍ଦାନାକୁ କହିଲେ, ମୋର ପଛେ ପଛେ ଚାଲିକି ଆସ, ମୁହଁରେ ବାହେଗୁରୁ ବାହେଗୁରୁ କହି କହି ଆସ। ଆଗେ ଆଗେ ଗୁରୁଜୀ ଚାଲୁଥାନ୍ତି, ଆଉ ଯେପରି ଭୂମି ଉପରେ ଚାଲିବା ଭଳି ସେହିପରି ସମୁଦ୍ର ଉପରେ ଚାଲୁଥାନ୍ତି, ଯେମିତି ମାଟି ଉପରେ ଚାଲିବା ଭଳି। ପଛରେ ବାଲା ଆଉ ମର୍ଦାନା ଯାଉଥାନ୍ତି। ମର୍ଦାନା ସେତେବେଳେ ବିଚାର କଲା ଯେ ଗୁରୁ ନାନକ ଦେବ ଜୀ ଓମ୍ ସୋହମ ଜପି ଯାଉଛନ୍ତି, ତେଣୁ ମର୍ଦାନା ବି ଓମ୍ ସୋହମ ଜପିବାରେ ଲାଗିଲା। ତାପରେ ସେ ବୁଡ଼ିବାକୁ ଲାଗିଲା। ଯେତେବେଳେ ଗୁରୁ ନାନକ ଜୀ ଦେଖନ୍ତି ମର୍ଦାନା ପହଁରୁଛି, ତେବେ ଗୁରୁଜୀ କହିଲେ ଯେ ମର୍ଦାନା, ଗୁରୁଜୀ କ'ଣ କରୁଛନ୍ତି ଦେଖ ନାହିଁ, ଗୁରୁ ଦେଇଥିବା ବଚନ ଅନୁସାରେ ତମମାନଙ୍କୁ ଚାଲିବା ଦରକାର। ଆରେ ମର୍ଦାନା, ଓହୋ, ଆଖି ଦେଖେଇ ଆଖିରେ ରଖ ତୁ ମର୍ଦାନା, ପୁଣି ଥରେ ବାହେଗୁରୁ ବାହେଗୁରୁ କହ। ମର୍ଦାନା ବାହେଗୁରୁ କହିବାରେ ଲାଗିଲା। ସେ ପୁଣି ପୂର୍ବ ଭଳି ପାଣି ଉପରେ ଚାଲିଲା, ମାଟିରେ ଚାଲିଲା ଭଳି। କିଏ ହେଇପାରେ ଆପଣ ପଞ୍ଜାବୀ ବୁଝିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ତେବେ ଗୋଟେ ହିନ୍ଦୀ ଆଉ ଦେଖାଉଛି, ଏହାଙ୍କ ଦ୍ୱାରା ଅନୁବାଦ ହେଇଛି। କାରଣ ଦାସର ଉଦ୍ଦେଶ୍ୟ ଏହା ଯେ ସଂଶୟ ନାଶ କରିବା ପାଇଁ ଏଇ ଭାଇ ବାଲେ ବାଲେ ଗୁରୁ ନାନକ ଦେବଜୀଙ୍କର ଜନ୍ମସାକ୍ଷୀ ଭାଇ ଚତର ସିଂ ଜୀବନ ସିଂ, ଅମୃତସରରୁ ଏହା ପ୍ରକାଶିତ। ଇଏ ଏହାର ପ୍ରକାଶକ ଅଟନ୍ତି। ଏହାର 559 ପୃଷ୍ଠାରେ ଲେଖା ଅଛି, ଇଏ ସେଇ ପଞ୍ଜେ ସାହେବ ଆଉ ଦାସ ପତି ସାହିଙ୍କ ଜୀବନୀ ସମ୍ପୂର୍ଣ୍ଣ ଚରିତ ସହିତ ଲେଖା ଅଛି। ପ୍ରକାଶକ ଚତର ସିଂ ଜୀବନ ସିଂ, ଅମୃତସର। ଏହାର କେବଳ ପ୍ରକାଶକ ଆଉ ଅନୁବାଦକ ବଦଳିଛନ୍ତି, ବାକି ଆଉ ମ୍ୟାଟର ଯେମିତିକୁ ସେମିତି ଅଛି। ଇଏ ହେଲା 559 ପୃଷ୍ଠା। ଆଉ ସମୁଦ୍ର କି ସାକ୍ଷୀ, ସମୁଦ୍ର କି ସାକ୍ଷୀ। ଗୋଟେ ଦିନ ମର୍ଦାନା କହିଲା, ହେ ମହାରାଜ, ମୋ ମନ କହୁଛି ଯେ ସମୁଦ୍ରରେ ଯେଉଁ ଲଙ୍କା ଅଛି ସେଠାରେ ଯାଇ ଥରେ ଭ୍ରମଣ କରାଯାଉ। ଗୁରୁଜୀ କହିଲେ ଯେ ଆଚ୍ଛା, ତମେମାନେ ନିଜ ଆଖିକୁ ବନ୍ଦ କର। ଯେବେ ମୁଁ ଆଉ ମର୍ଦାନା ଆଖି ବନ୍ଦ କରି କିଛି କ୍ଷଣ ପରେ ଖୋଲିଲୁ, ତେବେ ଆମେ ସବୁ ଗୁରୁଜୀଙ୍କ ସହିତ ମହାନ ସମୁଦ୍ର ତଟରେ ଛିଡ଼ା ହେଇଥିଲୁ। ତେବେ ଗୁରୁଜୀ କହିଲେ ଯେ ତୁମେ ଦୁହେଁ ସମୁଦ୍ର ଜଳରେ ବାହେ ଗୁରୁ ବାହେ ଗୁରୁ ଜପ କରି କରି ପାଦରେ ଚାଲି ଆସ। ହେ ଗୁରୁ ଅଙ୍ଗଦ ଜୀ, ଆମେ ଦୁହେଁ ଗୁରୁଜୀଙ୍କ ପଛେ ପଛେ ସେହି ପ୍ରକାର ଯାଉଥିଲୁ ଯେପରି ଶୁଖିଲା ମାଟିରେ ଚାଲିଯାଆନ୍ତି। ଆଗେ ଆଗେ ଗୁରୁଜୀ ଓମ୍ ସୋହମର ଜପ କରି କରି ଚାଲି ଯାଉଥିଲେ। ତେବେ ମର୍ଦାନା ଭାବିଲା ଯେ ମୁଁ ମଧ୍ୟ ଓମ୍ ସୋହମର ଜପ କାହିଁକି କରିବି ନାହିଁ? ତାପରେ ମର୍ଦାନା ମଧ୍ୟ ଓମ୍ ସୋହମର ଜପ କରି ଚାଲିଲା। ତାପରେ ସେ ପାଣିରେ ବୁଡ଼ିବାକୁ ଲାଗିଲା। ଗୁରୁଜୀ ପଛକୁ ଚାହିଁ ଦେଖିଲେ ତ ହସିକରି କହିବାକୁ ଲାଗିଲେ, ମର୍ଦାନା, ଶିଷ୍ୟର ଧର୍ମ ଏହା ଯେ ସେ ଗୁରୁ ବତେଇଥିବା ମାର୍ଗରେ ଚାଲିବା ଉଚିତ। ଏଥିପାଇଁ ତୁ ବାହେ ଗୁରୁ ଜପ କର, ତୋର ସେଥିରେ ମଙ୍ଗଳ ହେବ। ଯେବେ ମର୍ଦାନା ବାହେ ଗୁରୁ ନାମ ଧରି ଜପ କଲା, ପୁଣି ସେ ପୂର୍ବ ପରି ପାଣିରେ ଚାଲିବାକୁ ଲାଗିଲା। ପୁଣ୍ୟାତ୍ମା ମାନେ, ଏହା ଆଧ୍ୟାତ୍ମିକ ମାର୍ଗ ଆଉ ଏବେ ଯାଏ ଲୁଚେଇ ରଖିବାର ଥିଲା, ପରମାତ୍ମାଙ୍କର ଆଦେଶ ଥିଲା। ଏଥିରେ ହିଁ ହିତ ଥିଲା ଯେଉଁ ମହାତ୍ମା ମାନେ ପରମାତ୍ମାଙ୍କର ଆଦେଶକୁ ପାଳନ କରୁଥିଲେ। ଏବେ ପୁରା ଶିଖ ସମାଜରେ ଏଇ ମନ୍ତ୍ର ନାହିଁ। ଆଉ ଏଇ କାରଣରୁ, କାହିଁକି ନା ଗୁରୁଜୀ ମନା କରିଦେଲେ, ତ ଏହା ସ୍ୱପ୍ନରେ ମଧ୍ୟ ନୁହେଁ, ଏହାର ପ୍ରଶ୍ନ ଉଠୁନାହିଁ। ଆଉ ଗୁରୁ ଗ୍ରନ୍ଥ ସାହେବ ଭିତରେ ଯେବେ ସଂଗ୍ରହ କରିବାକୁ ଲାଗିଲେ ଅଙ୍ଗଦ ଦେବଜୀ, ଏମିତି ବି ତାଙ୍କ ସଂଗ୍ରହ ତ ଗୁରୁ ଅର୍ଜୁନ ଦେବଜୀ କରିଥିଲେ, ତଥାପି ବାଣୀ ସବୁ ମହାପୁରୁଷମାନେ ଯେପରି ସବୁ ଲେଖିଥିଲେ ସେହି ସମୟରେ, ଏଇ ଉଦ୍ଦେଶ୍ୟରେ ଯେ ଗୁରୁଜୀଙ୍କର ଆଦେଶ ଅଛି ଏହି ମନ୍ତ୍ର କାହା ହାତରେ ନ ପଡ଼ୁ ଆଉ ଏହାକୁ ଜପ ନ କରିବାକୁ, କେହି ଜାଣି ବି ନପାରେ ଯେମିତି, ଏଥିପାଇଁ ଗୁରୁ ଗ୍ରନ୍ଥ ସାହେବର ଯିଏ ସଂଗ୍ରହ କଲା ବାଣୀ ଗୁଡ଼ିକୁ, ସେତେବେଳେ ବଚନ ହିଁ ଛାଡ଼ିଦେଲେ ଯେଉଁଥିରେ ଏହା କ୍ଲିୟର ମନ୍ତ୍ର ଥିଲା, ସେସବୁ ବାଣୀ ଛାଡ଼ିଦେଲେ। ଆଉ ଏଥିପାଇଁ କି କୋଉଠି କାହା ହାତରେ ନ ପଡ଼ୁ ଆଉ ସେ ଜପ ନ କରୁ, ଗୁରୁଜୀଙ୍କ ଆଜ୍ଞାର ଅବହେଳା ହେଇଯିବ। ତେବେ ଗୋଟେ ପ୍ରାଣ ସାଙ୍ଗଲି ଶିଖ ବନେଇ ରଖିଛି ଶିଖ ସମାଜ ଦ୍ୱାରା। ସେଇ ପ୍ରାଣ ସାଙ୍ଗଲି ଭିତରେ ଏହି ମନ୍ତ୍ର ଲେଖା ହେଇଛି, ଗୁରୁଜୀଙ୍କର ଏଇ ଶବ୍ଦ ଲେଖା ହେଇଛି, ଯୋଉଥିରେ ସ୍ପଷ୍ଟ କୁହାଯାଇଛି ଯେ ଏଇ ଜପ କର। ଆଉ ଏଥିରେ ଏହା ଲେଖା ହେଇଛି ପ୍ରାଣ ସାଙ୍ଗଲି ଭିତରେ ଯେ ଗୁରୁ ଗ୍ରନ୍ଥର ଏସବୁ ସଂଗ୍ରହ କରିବା ସମୟରେ ଏଇ ବାଣୀ ସବୁ ରହିଯାଇଥିଲା, ଏହାକୁ ଅଲଗା ସଂଗ୍ରହ କରି କରି ଆଉ ମହେଲେ ପହେଲର ବାଣୀ ଅଟେ। ଏହା ପ୍ରାଣ ସଂଗଲି ନାମରେ ପୁସ୍ତକ ପ୍ରକାଶିତ କରାଯାଇଛି। ତେବେ ଏହାର କାରଣ କଣ ଥିଲା? ଏବେ ଆପଣଙ୍କ ଶଙ୍କା ଉତ୍ପନ୍ନ ହେବ ଯେ ଶିଖ ଗୁରୁ ନାନକ ଦେବ ଜୀ ଏପରି କାହିଁକି କଲେ, ସମାଜକୁ ତ ଏହା ଦ୍ୱାରା ବଞ୍ଚିତ କରିଦେଲେ, ଆଉ ଏହା ମୂଳମନ୍ତ୍ର, ଏହା ଦ୍ୱାରା କଲ୍ୟାଣ ସମ୍ଭବ। ଏବେ ପୁଣ୍ୟାତ୍ମା ମାନେ, ଯେମିତି ଆମେ ଡାକ୍ତରଙ୍କ ପାଖକୁ ଯାଉଛେ, ଡାକ୍ତର ଆମକୁ ଦେଖନ୍ତି ଯେ ଏହାର କୌଣସି କିଛି ଅସୁବିଧା ଅଛି, ଯଦି ଏବେ ଏଇ ରୋଗୀକୁ କିଛି ଇଞ୍ଜେକ୍ସନ ଲଗାଯାଏ ତେବେ ଏହା କାମ କରିବ ନାହିଁ। ତେଣୁ ସେଥିପାଇଁ କଣ କରେ, ସେ ଗ୍ଲୁକୋଜ ଆରମ୍ଭ କରିଦିଏ, ସେଥିରେ କିଛି ଏପରି ଔଷଧିର ଶକ୍ତିକୁ ମିଶେଇ ଦିଏ ଯେଉଁଥିରେ ଶରୀର ଖରାପ ହୁଏ ନାହିଁ। ଏମିତି ଔଷଧ ମିଶେଇ କରି ଏଭଳି ଇଞ୍ଜେକ୍ସନ ଆଣିକରି ତାକୁ ଚାଲୁ କରିଦିଏ, ଆଉ ସେ ପୁଣି ଏହି କାରଣରୁ ସେଇ ଶରୀର ନଷ୍ଟ ହୁଏ ନାହିଁ। ତେବେ ଆମର ଯେଉଁ ଭକ୍ତିର ପଥ ବିଗିଡ଼ି ଗଲା ଆଉ ସେଥିରେ ଠକ ବହୁତ ପ୍ରବେଶ ହେଇଗଲେ, ପରମାତ୍ମା ନିଜର ବଚନର ଆଧାରରେ ସେଇ ସମୟ ଯାଏ ଏହି ଭକ୍ତିକୁ ଆଣିବାର ଥିଲା, ଆପଣଙ୍କୁ ମଧ୍ୟ ଭକ୍ତିର ଆସ୍ଥାରେ ରଖିବାର ଥିଲା। ଏଥିପାଇଁ କେହି କୌଣସି ଦେବତାଙ୍କୁ ପୂଜା କରୁଥିଲା ଆଉ ତାହାର ପୁରୁଣା ସଂସ୍କାର, ପୂର୍ବ ସଂସ୍କାର ମଧ୍ୟ ଭଲ ଥିଲା, ତେବେ ପରମାତ୍ମା ଆପଣଙ୍କୁ ବିପତ୍ତି ଆସିଲେ ସାହାଯ୍ୟ କରୁଥିଲେ। ଏହା କରୁଥିଲେ କବୀର ପରମେଶ୍ୱର ହିଁ। ଆଉ ଆମେ ଏଇଆ ଭାବୁଥିଲେ ଯେ ମୁଁ ଶ୍ରୀକୃଷ୍ଣଙ୍କର ପୂଜା କରୁଛି, ମୋର ଭଗବାନ ଶ୍ରୀକୃଷ୍ଣ ଆଜି ମୋତେ ଏମିତି ଲାଭ ଦେଇଦେଲେ। ପରମାତ୍ମାଙ୍କର ଏଇସବୁରେ କିଛି ଚିନ୍ତା ନାହିଁ। ସେ ଚାହୁଁଥିଲେ ଯେ ଆସ୍ଥା ରହିଥାଉ ଏମାନଙ୍କର ଭଗବାନଙ୍କ ଉପରେ।
ସେ ପଥରର ମୂର୍ତ୍ତି ହେଇଥାଉ, ପୂଜା କରିବି, ନିଜର ବିଶ୍ୱାସ ବଜାଇ ରଖିଥାଉ, ଏଥିରେ ମୋତେ ଲାଭ ହେଲା ତ କିଛି ପ୍ରୋବ୍ଲେମ ନାହିଁ, କରିଚାଲୁଥାଉ। ସେଇ ସମୟ ଯାଏ ଏହି ଭକ୍ତିକୁ ଆଉ ଆପଣ ଦୁହିଁଙ୍କୁ ଆସ୍ଥା ଭାଜନ ହିଁ ଯେମିତିକୁ ସେମିତି ରଖିବାର ଥିଲା। ଏବେ ଯେବେ ଗୁରୁ ନାନକ ଦେବଜୀ ଭଣ୍ଡାର ଆରମ୍ଭ କଲେ, ପ୍ରଥମେ ତ ତାଙ୍କ ନିଜ ଜମିରୁ ନିଜେ ନିଜର ଭଣ୍ଡାର ଘରୁ ଆଣିକି କରୁଥିଲେ। ଯେତେ ବି 100 200 ଆଗରୁ ଭକ୍ତ କଣ ଏତେ ଆସୁଥିଲେ ନାନକ ସାହେବଙ୍କ ପାଖକୁ, ତ ସେ ନିଜ ଘରୁ ସମସ୍ତଙ୍କୁ ଅନ୍ନ ଭୋଜନ କରାଉଥିଲେ। ପୁଣି ଧୀରେ ଧୀରେ ଜ୍ଞାନ ଦଉଥିଲେ ଯେ ଭକ୍ତି କରିବା ଦରକାର ଆଉ ଧର୍ମ କରିବା ଦରକାର, ଅନ୍ନଦାନ।
ये भूखा भोजन देते हैं पहुंचेंगे प्रमाण। धर्म तो दस का नहीं दस का तीनों लोग, खैरायत में खैर है कीजिए आत्म पोख।
ପୁଣି ଧୀରେ ଧୀରେ ଅନୁଗାମୀ ମାନେ ବୁଝିଗଲେ ଯେ ପ୍ରଭୁ, କିଛି ଆମର ବି ପୁଣ୍ୟଦାନ ହଉ, ଆମେ ତ ଆପଣଙ୍କର ସବୁ ଖାଉଛୁ, ଆମର ମଙ୍ଗଳ କେମିତି ହବ? ତାପରେ ପରମାତ୍ମା ଏବେ ନାନକ ସାହେବଜୀ ନିଜ ଘରୁ ତାଙ୍କର ଅନ୍ନଦାନ ଆରମ୍ଭ କରିଦେଲେ। ଅଟା ନେଇ ଆସିଲେ, ଘିଅ ନେଇ ଆସିଲେ, ସବୁ କିଛି ନେଇ ଆସିଲେ। ଏଇଭଳି ଭାବରେ ସିଏ ତାଙ୍କର ଭଣ୍ଡାର ଆରମ୍ଭ କରିଦେଇଥିଲେ। ପୁଣି ଜ୍ଞାନ ଦେଲେ, ଭଗବାନଙ୍କ ବିଧାନ ବତାଇଲେ। ତେବେ ସେମାନେ ବୁଝିପାରିଲେ, ସେମାନେ ନିଜେ ଦାନ କରିବା ଆରମ୍ଭ କଲେ, ଅନ୍ନଦାନ ଆରମ୍ଭ କରିଦେଲେ। ନିଜେ ପଇସା ଆଣିକି ଅଟା ନେଇ ଆସେ, କି ଘିଅ ଆଣେ, କି ଚିନି ଗୁଡ଼ ଆଣେ। ପରମାତ୍ମା ନାନକ ସାହେବଜୀ ଚାହୁଁଥିଲେ କି ସେମାନଙ୍କର ବିଶ୍ୱାସ ହଉ। ପୁଣି ଏଇ ଅନ୍ନଦାନ ଆରମ୍ଭ କରିଦେଲେ ସେମାନେ। ଏହା ପାଞ୍ଚ ଯଜ୍ଞ ହେଇଥାଏ। ଏଥିରେ ଏକ ଯଜ୍ଞ ହେଉଛି ଧର୍ମ, ଦ୍ୱିତୀୟ ଯଜ୍ଞ ଧ୍ୟାନ, ତୃତୀୟ ଯଜ୍ଞ ହେଉଛି ହୋମ, ଆଉ ଚତୁର୍ଥ ପ୍ରଣାମୀ, ପଞ୍ଚମ ଯଜ୍ଞ ଜ୍ଞାନର। ତେବେ ଏଇ ପାଞ୍ଚ ଯଜ୍ଞ ଆରମ୍ଭ କରେଇଦେଲେ ନାନକ ଦେବଜୀ। ଏବେ ଏଇ ଯଜ୍ଞରୁ ବହୁତ ଲାଭ ମିଳିଥାଏ, କିନ୍ତୁ ମୋକ୍ଷ ହେଇପାରେ ନା। ଏବେ ତାଙ୍କର କଣ ହେଲା? ପୁଣି ଆଗକୁ ଯାଇ ଗୁରୁ ଗ୍ରନ୍ଥ ସାହେବର ପାଠ ତ ବହୁତ ପରେ ଆରମ୍ଭ ହେଇଥିଲା। ପୂର୍ବେ ଏମିତି ସତ୍ସଙ୍ଗ କରୁଥିଲେ, ଗୁରୁ ନିର୍ଦ୍ଧାରିତ କରିଦେଲେ, ପରେ ନାନକ ସାହେବଜୀଙ୍କ ଯିବା ପରେ ଉତ୍ତରାଧିକାରୀ ବନେଇଦେଲେ। ଆଉ ତାଙ୍କ ଆଦେଶ ଅନୁସାରେ ସେଠାରେ ସବୁ ଭକ୍ତ କିଛି ନେଇକରି ଯାଉଥିଲେ, କିଛି ବନେଇକରି ନଉଥିଲେ। ପୁଣି ସାମୂହିକ ଭଣ୍ଡାର ସବୁଆଡୁ ଆରମ୍ଭ କଲେ। ତେବେ ଏହିପରି ସେମାନଙ୍କ ପୁଣ୍ୟ, ତାଙ୍କର ପୁଣ୍ୟ ହେବାକୁ ଲାଗିଲା। ପରମାତ୍ମାଙ୍କ ବାଣୀ ଶୁଣିକରି ମଧ୍ୟ ଲାଭ ହୁଏ, ଯଜ୍ଞ ହୁଏ, ଆମକୁ ବହୁତ ପୁଣ୍ୟ ମିଳେ। ତେବେ ଏହି ପ୍ରକାରରେ ନାନକ ସାହେବଜୀ ସେ ମନ୍ତ୍ର ତ ଦେଲେ ନାହିଁ, ମାନେ ସେ ଇଞ୍ଜେକ୍ସନ ଆଣିଲେ ନାହିଁ, କିନ୍ତୁ ଗ୍ଲୁକୋଜ ତ ଜାରି କରେଇ ଦେଲେ। ସେଇ ଗ୍ଲୁକୋଜରୁ, ମାନେ ସେଇ ଯଜ୍ଞରୁ ଆପଣଙ୍କୁ କିଛି ତ ପୂର୍ବ ସଂସ୍କାର, ପରମାତ୍ମାଙ୍କ ବାଣୀରୁ ଆପଣଙ୍କୁ କଣ ହେଲା? ମନୁଷ୍ୟ ଜନ୍ମକୁ ନେଇ ଆସିଗଲେ ଆପଣ। ଆଉ 600 ବର୍ଷ ଆଗରୁ ପରମାତ୍ମା ଆପଣଙ୍କ ବ୍ୟାଟେରୀ ଚାର୍ଜ କରି ଯାଇଥିଲେ। 600 ବର୍ଷ ପୂର୍ବେ ଯେବେ ଆସିଥିଲେ ପରମାତ୍ମା, ଏହି ପାଞ୍ଚ ନାମ ଦେଇ ଯାଇଥିଲେ, ପାଞ୍ଚ ଓନ୍ଲି। ଏ ସତନାମ ଦେଲେ ନାହିଁ ସେ, କେବଳ କିଛି ଗୋଟେ ଅଧିକାରୀଙ୍କୁ, ଯେମିତି ଆଦରଣୀୟ ନାନକ ସାହେବଜୀ, ଆଦରଣୀୟ ଗରିବ ଦାସ ସାହେବଜୀ, ଆଦରଣୀୟ ଦଦୁ ସାହେବଜୀ, ଆଦରଣୀୟ ଘିସା ଦାସ ସାହେବଜୀ, ଆଦରଣୀୟ ମୁଲକ ଦାସ ସାହେବଜୀ ଆଉ ଆଦରଣୀୟ ଧରମ ଦାସ ସାହେବଜୀ, ୟାଙ୍କୁ ମନ୍ତ୍ର ତ ପୁରା ଦେଇଥିଲେ ସେ ସତନାମ ଯାଏ। ଆଉ ତୃତୀୟ ମନ୍ତ୍ର ମଧ୍ୟ ୟାଙ୍କୁ ଦେଇଥିଲେ, କିନ୍ତୁ ସେମାନଙ୍କୁ ଆଦେଶ ଦେଇ ଦେଇଥିଲେ କି ଆପଣ କାହାକୁ ଏବେ ଏଇ ରହସ୍ୟ ଖୋଲିବେ ନାହିଁ। ସେମାନେ ଯେଉଁ ପରମାତ୍ମାଙ୍କର ଭକ୍ତି କଲେ, ସାଧନା କଲେ, ତାଙ୍କୁ ମନା କରିଦେଇଥିଲେ ଯେ ଆଗକୁ ସେ କାହାକୁ ଏବେ ଦୀକ୍ଷା ନ ଦେବାକୁ। ତେବେ ଏଥିରେ କଣ ହେଲା ନା, ସେ ସମୟରେ ଏଇ ପାଞ୍ଚ ନାମର ଜପରୁ ସେତେବେଳେ ପରମାତ୍ମାଙ୍କର 64 ଲକ୍ଷ ଶିଷ୍ୟ ହେଇଯାଇଥିଲେ। ସେତେବେଳେ ଏହି ପାଞ୍ଚ ନାମ କଣ ସବୁ ଦେଇଥିଲେ? ରରଙ୍କାର ଓଙ୍କାର ନୁହେଁ, ଯାହା ଆପଣଙ୍କୁ ଏବେ କମ୍ପ୍ଲିଟ ମନ୍ତ୍ର ଦିଆଯାଉଛି ସାତ ମନ୍ତ୍ରର, ସାତ ନାମର। ଏହାର ମଧ୍ୟରେ ଯେଉଁ ପାଞ୍ଚ ନାମ ଅଛି, ଏ କେବଳ ଦାନ କରୁଥିଲେ ପ୍ରଥମେ ପରମାତ୍ମା। ଆଉ ଏଇ ପାଞ୍ଚ ନାମ ଭିତରୁ ଆମକୁ ବହୁତ କିଛି ଲାଭ ମିଳିଛି। ଏଥିରେ ମନୁଷ୍ୟ ଜୀବନ ମଧ୍ୟ ପ୍ରାପ୍ତ ହେଇଯାଉଛି, କିନ୍ତୁ ମୋକ୍ଷ ହେଇପାରିବନି। ସାଂସାରିକ ସୁଖ ବି ପ୍ରାପ୍ତ ହେଇଯାଉଛି। ହେଲେ ଏବେ ଯେତେବେଳେ କମ୍ପ୍ଲିଟ ଆପଣଙ୍କ କୋର୍ସ ସରିଯିବ, ପୁଣି ଏହି ମନ୍ତ୍ର ଆପଣଙ୍କୁ ପୂର୍ଣ୍ଣ ସହଯୋଗ ଦେବ ସେଇ ମୁଖ୍ୟ ମାର୍ଗରେ। ଏହା କମ୍ପ୍ଲିଟ ଆପଣଙ୍କୁ ଧୀରେ ଧୀରେ ବତେଇବି। ଏବେ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ତାହା ଜଣାଇବାକୁ ଚାହେଁ କି ଗୁରୁ ନାନକ ଦେବଜୀ ଶିଖ ସମାଜକୁ ଏହି ଯଥାର୍ଥ ମନ୍ତ୍ରଠାରୁ ବଞ୍ଚିତ କେଉଁଥିପାଇଁ କଲେ? କାହିଁକି ନା ତାଙ୍କୁ ଜଣାଥିଲା ଏବେ ନା ତ ଇଏ ମୁକ୍ତି ପ୍ରାପ୍ତ କରିପାରିବେ, କାରଣ 12 ବର୍ଷ ଯାଏ ନାନକ ସାହେବ ସଂଘର୍ଷ କଲେ, ସମସ୍ତେ ବିରୋଧ ଆରମ୍ଭ କରିଦେଲେ, ପଣ୍ଡିତମାନେ ବି ବିଗିଡ଼ି ଗଲେ, ଆଉ ମୁସଲମାନ ଅଲଗା ବିରୋଧୀ ହେଇଗଲେ। ତେଣୁ ପରମାତ୍ମା କହିଲେ, ବର୍ତ୍ତମାନ ସେମାନଙ୍କୁ କିଛି କୁହନି, ତମେ ନିଜର ଭକ୍ତି କର।
ଆଉ ଯାହା ବି ତୁମେ ଦେଖିଛ, ନିଜର ସେଇ ଆଫିଡେଭିଟକୁ ଲେଖିଦିଅ। ସେମାନେ ନିଜର ବାଣୀ ଲେଖିଦେଲେ। ସମସ୍ତ ବାଣୀ ଲେଖିକରି ସେ ଛାଡ଼ିଗଲେ। ଆଜି ତାଙ୍କ ବାଣୀ ଆମ ପାଇଁ ଏଫିଡେଭିଟର କାମ କରୁଛି କି କବୀର is God.
गो ढक्का कबीर करीम तू बे ए परवरदिगार।
421 ପୃଷ୍ଠାରେ ଲେଖା ଅଛି ଗୁରୁ ଗ୍ରନ୍ଥ ସାହେବରେ, ଆଉ 24 ପୃଷ୍ଠାରେ ଲେଖା ଅଛି।
फाई सुरत मनुक्खी वेश, ए ठगवाड़ा ठगी देश, खरा सियाणा बोता भार, ये धानक रूप रहा करतार।
ତେବେ ସେତେବେଳେ ଏଇ ପାଞ୍ଚ ନାମ ଦେଉଥିଲେ, ଏହି ଯାହା ଆପଣଙ୍କୁ ଦିଆଯାଉଛି ସେ ହେଉଛି ମନ୍ତ୍ର। ଏବେ ବେଦରେ ଦେଖିବେ ଆପଣଙ୍କୁ।
परमात्मा ने कहा कि वेद मेरा भेद है, पर मैं ना वेदन के माही, और जौन वेद से मैं मिलूं वो वेद जानते नहीं।
ବେଦରେ ସାଙ୍କେତିକ ନାମ ଅଛି, ଏହିପରି ପାଞ୍ଚ ନାମ ମଧ୍ୟ ପରମାତ୍ମା ଦିଅନ୍ତି। ସେ ପରମାତ୍ମା ସାତ ନାମ ବି ଦିଅନ୍ତି। ସେଇ ପରମାତ୍ମା ତିନି ନାମର ମୂଳ ମନ୍ତ୍ର ମଧ୍ୟ ଦିଅନ୍ତି। ଆଉ ଅଲଗା କରି ସିଏ ପୁଣି ସେଇ ଦୁଇ ମନ୍ତ୍ର ଦେଇକରି ସେଇ ତୃତୀୟ ମନ୍ତ୍ରକୁ ତାହା ତୃତୀୟ ନାମ ମଧ୍ୟ ପ୍ରଦାନ କରନ୍ତି। ମାନେ ଏଇ ବେଦରେ ମଧ୍ୟ ଲେଖା ଅଛି, କିନ୍ତୁ ବେଦ ପରମାତ୍ମାଙ୍କର ହିଁ ମହିମାରୁ। କିନ୍ତୁ ସେ ମନ୍ତ୍ର କେଉଁଠି ତାହା ପଞ୍ଚବେଦରେ ଥିଲେ, ତାକୁ କାଳ ନଷ୍ଟ କରିଦେଲା। ତାକୁ ଦେବା ପାଇଁ ପ୍ରଭୁ ନିଜେ ଆସନ୍ତି ଏଠାକୁ। ସେତେବେଳରୁ ଶିଖ ସମାଜ ଭିତରେ ଜଣେ ଗୁରୁ ନିଯୁକ୍ତ କରାଯାଉଥିଲା, ଆଉ ଏହାପରେ ତାହାର ଆଜ୍ଞା ଅନୁସାରେ ଅନ୍ନଦାନ କରୁଥିଲେ, ବାସ୍, ଆଉ କିଛି ନାହିଁ। ବାଣୀକୁ ପାଠ କରୁଥିଲେ, ବାଣୀ କହୁଥିଲେ ସେଇ ସତ୍ସଙ୍ଗ ଭିତରେ, ଆଉ ମହାପୁରୁଷଙ୍କର ଅନୁବାଦ କରି ଶୁଣାଉଥିଲେ। ପୁଣି ଅନ୍ନଦାନ ହେଉଥିଲା ଭକ୍ତଙ୍କୁ। ତେବେ ଏଇ ପ୍ରକାରରେ ଆଗକୁ ଯାଇ ପାଞ୍ଚ ନାମ ମଧ୍ୟ ବନ୍ଦ ହେଇଯାଇଥିଲା। ପାଞ୍ଚ ନାମ ତ କେବଳ କବୀର ପରମେଶ୍ୱରଜୀଙ୍କର 64 ଲକ୍ଷ ଶିଷ୍ୟ ସବୁ ଥିଲେ। ସେଇ 64 ଲକ୍ଷ ଶିଷ୍ୟଙ୍କୁ ଦେଇଥିଲେ ପାଞ୍ଚ ନାମ। ଆଉ ସେଥିରେ ପୁଣି ଆପଣ ଏବେ ଯାଏ ମନୁଷ୍ୟ ଜନ୍ମ ପ୍ରାପ୍ତ କରି ଆସୁଛନ୍ତି। କିଛି ପୂର୍ବ ସଂସ୍କାର, ଜନ୍ମ ଜନ୍ମାନ୍ତରର ପୁଣ୍ୟାତ୍ମା ମାନେ ତାଙ୍କୁ ମନୁଷ୍ୟ ଜୀବନ ଆଉ ସାଥିରେ ଭକ୍ତିର ବିଶ୍ୱାସ ଆଜି ଯାଏ ଆପଣଙ୍କର ହେଇକି ଅଛି। ତେବେ ଯେଉଁ କାରଣରୁ ମାଲିକଙ୍କୁ ଜ୍ଞାତ ଥିଲା ଯେ କଳିଯୁଗର ମଝିରେ, ଏବେ କଳିଯୁଗର ମଝି ଜାଣିଥା ଇଏ ମାନେ ଏବେ ଠିକ ପ୍ରାଇମ ଟାଇମ ନେଇ ଭକ୍ତିର। ଆଉ ଏଥିରେ କାଳ ଅନେକ ଏଜେଣ୍ଟ ଛାଡ଼ି ରଖିଛି। ଯୋଉଠି ଡାଲା ଉଠେଇବ ଦେଖ, ସେଠି ବି ସନ୍ଥ ପାଇବ, ଆଉ 120,000 ସଂଖ୍ୟାରେ ତାର ଶିଷ୍ୟ ପାଇବ। ଆଉ କ ଖ ବିବର୍ଜିତ, ସମସ୍ତଙ୍କୁ ମୂର୍ଖ ବନାଉଛନ୍ତି ଏଇ ନିରୀହ ଆତ୍ମାଙ୍କୁ। ତେଣୁ ଏଇ ସମୟ ତକ ଆପଣଙ୍କୁ ଆଣିବାର ଥିଲା, ଭକ୍ତିରେ ବିଶ୍ୱାସରେ ବନେଇ ରଖିବାର ଥିଲା। ଆଉ ଶିଖ ସମାଜକୁ ଏଇ ମନ୍ତ୍ର ଏଥିପାଇଁ ଦେଇନାହାନ୍ତି ଯେ ଯେପରି ରାଧାସ୍ୱାମୀ ପନ୍ଥ ସର୍ବପ୍ରଥମେ କବୀରଜୀଙ୍କର ବାଣୀକୁ ଆଧାର ମାନୁଛନ୍ତି, ଯାହା ନିଜର ପ୍ରମାଣ ସେ ଦଉଛି ନିଜର ସମର୍ଥନରେ, ଆଉ ପର ନମ୍ବର ଗୁରୁ ଗ୍ରନ୍ଥ ସାହେବକୁ ମାନୁଛି। ଆଉ ଯଦି ଏ ମନ୍ତ୍ର ସେଥିରେ ଥାନ୍ତା, ତେବେ ଏ ମନ୍ତ୍ର ଇଏ ଦବା ଆରମ୍ଭ କରିଦିଅନ୍ତେ। ଅଧିକାରୀ ଇଏ ନୁହନ୍ତି, କାରଣ ଏମାନେ କାଳର ଦୂତ। ତାଙ୍କ ଗୁରୁ ଷ୍ଟାର୍ଟରୁ ଗୁରୁ ନୁହନ୍ତି। ତାଙ୍କର ଗୁରୁ ଯିଏ ଥିଲେ ଶିବ ଦୟାଲଜୀ, ଯାହାଠାରୁ ଇଏ କୁହନ୍ତି ରାଧାସ୍ୱାମୀ ପନ୍ଥ ବାଲା, ତାଙ୍କର କେହି ଗୁରୁ ନାହାନ୍ତି। ଆଉ ଏଠି ଭଗବାନ ଆସିକରି ନିଜେ ମଧ୍ୟ ଗୁରୁ ବନେଇଲେ ମର୍ଯ୍ୟାଦା ଧରି ରହିବା ପାଇଁ। ଗୁରୁ ନାନକ ଦେବଜୀଙ୍କର ମଧ୍ୟ ଗୁରୁ ଥିଲେ, ପରମାତ୍ମା ସ୍ୱୟଂ ଆସି ପ୍ରକଟ ହେଲେ ତାଙ୍କୁ, ସିଏ ନାମ ଦେଲେ, ତାଙ୍କୁ ଶିଷ୍ୟ କଲେ। ଆଉ ତାପରେ ନାନକ ଦେବଜୀ ମଧ୍ୟ କହିଲେ ଯେ ମୋତେ ସଦ୍ଗୁରୁ ମିଳିଗଲେ, ଦୀକ୍ଷା ଦେଇନି, ମୋତେ ସଦ୍ଗୁରୁ ମିଳିଲେ, ମୋତେ ଦୀକ୍ଷା ଦେଲେ। ଆଉ ଶିଖ ସମାଜ କହୁଛି ଗୁରୁ ନାନକଜୀଙ୍କର କେହି ଗୁରୁ ନଥିଲେ। ତେବେ ଏହା ଇନକମ୍ପ୍ଲିଟ ନଲେଜ, ଅଧୁରା ଜ୍ଞାନ। ଯିଏ ଏପରି ବାଣୀ କହୁଛନ୍ତି ସେଇମାନେ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।